ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଦିବସଟିଏ ଗୋବିନ୍ଦ ଦ୍ୱାଦଶୀ। ସମସ୍ତଙ୍କ ମନରେ ଏ ଦ୍ୱାଦଶୀ ତିଥି, ଏକାଦଶୀ ତିଥି, ତ୍ରୟୋଦଶୀ ତିଥି, ପୂର୍ଣ୍ଣମୀ ତିଥି, ଅମାବାସ୍ୟା ତିଥି, ଏ ପ୍ରତ୍ୟେକ ତିଥିକୁ ନେଇ ଭଗବାନଙ୍କୁ ସେ ଦର୍ଶନ କରିବାକୁ ଆସିଥାନ୍ତି। ସହଜରେ ଆଜି ସେ ଗୋବିନ୍ଦଙ୍କର ଗୋବିନ୍ଦ ଦ୍ୱାଦଶୀ ବୋଲି କୁହାଯାଏ। ମଣିଷ ସଦାବେଳେ ଖୋଜିଥାଏ ଲାଭ। ଯେତେବେଳେ ଖୋଜିବେ ଆପଣ ଲାଭ କରିବେ ଗୋବିନ୍ଦଙ୍କ ସହିତ ଭାବ, ତାହେଲେ ପାଇବେ ଲାଭ। ତେଣୁ ସେଇ ଦ୍ୱାଦଶୀ ତିଥିରେ ଆଜି ଆସିଛନ୍ତି ଅନେକ ଭକ୍ତ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ ଯିଏ ଭକ୍ତିର କଥାରେ ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରେଇବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ। ସୁନିତା ସାମଲ, ଯାଜପୁର ପଞ୍ଚୁପାଣ୍ଡବରୁ ଆମେ ଆସିଛୁ।
ହାତ ତଳକୁ କରିଦିଅ, ଆଉ ଟିକେ ଜୋର କହିବେ, ଶୁଭୁନି। ଆଉ ଥରେ ନାଁ କୁହନ୍ତୁ।
ସୁନିତା ସାମଲ, ଯାଜପୁର ପଞ୍ଚୁପାଣ୍ଡବରୁ ଆମେ ଆସିଛୁ।
ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ।
ପ୍ରଥମରୁ ଆସୁ ଆସୁ ଦୁଇ ହାତ ଟେକିଦେଲେ, ମୋ ଜଗନ୍ନାଥ, ମୋ ଜଗନ୍ନାଥ କହିଲେ।
ମୋ ଜଗନ୍ନାଥ। ମୁଁ ବହୁତ ଭଲରେ ଆଜି ଦର୍ଶନ କରିଛି। ଆଜି ଘଣ୍ଟାଏ ଖଣ୍ଡେ ମୁଁ କରିଛି। ସମସ୍ତେ ପଳେଇଲେନି, ମୁଁ ସମସ୍ତିକି ଧକ୍କା ମାରି ମୁଁ ବହୁତ ଭଲ ଭାବରେ ଜଗନ୍ନାଥଙ୍କୁ ମୁଁ ଆଜି ଭଲସେ ଦେଖିଛି।
ସମସ୍ତଙ୍କୁ ଧକ୍କା ମାରିକି ଦର୍ଶନ କଲେ, ମୋଟେ କାହାକୁ ପେଲିବେନି ମନ୍ଦିର ଭିତରେ।
ମୁଁ ଦୂରରୁ ଆସିଛି, ଆଉ ଆସିବି କି ନ ଆସିପାରିବି, ସେଥିପାଇଁ ମୁଁ ଆଜି ଘଣ୍ଟାଏ ଖଣ୍ଡେ ପୁରା ଦର୍ଶନ କରିଛି।
ହଉ, ଭାବ ବିହ୍ୱଳରେ କାହାକୁ ଧକ୍କା ମାରୁଛନ୍ତି, କାହାକୁ କଣ କହୁଛନ୍ତି କିଛି ଜାଣି ହୁଏନି। ଭଗବାନ ଯେତେବେଳେ ସମ୍ମୁଖ ଭାଗରେ ଦେଖାଯିବେ, ନିଜ ପିଲା ନିଜ ସ୍ୱାମୀ ବି ଅନୁଭବ ଆସିବେନି। ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ, ଅନୁଭୂତି କାର୍ଯ୍ୟକ୍ରମ, କଣ ଅନୁଭୂତି ଟିକେ କହିବାକୁ ଆସିଛନ୍ତି?
ଅନୁଭୂତି ଟିକେ କହିବାକୁ ଆସିଛି। ଆମେ 2014ରେ ଆଉ ମୋ ଦେଇ, ମୁଁ, ମୋ ଭଉଣୀର ଆମେ ଯାଇଥିଲୁ ନନ୍ଦନକାନନ। ମୋ ବଡ଼ ପୁଅ, ମୁଁ ବହୁତ କହିବି, ମୋ ପୁଅ ମୋତେ ହାତ ଛାଡ଼ିଦେଲା। ମୁଁ 2 କିଲୋମିଟର ଦୂରକୁ ପଳେଇଲି। ମୋ ପୁଅକୁ ଆଉ ଦେଖିଲା ବେଳକୁ ମୋ ପୁଅ ଆଉ ସେଠି ନାହିଁ। ମୁଁ କ'ଣ କରିବି ବୋଲି ଆଉ କିଛି କହିବି। ମୁଁ କହିଲି, ଦେଇ, ମୁଁ ଆଉ ଏଠୁ ଯିବି ନାହିଁ, ମୁଁ ଏଇ ବାଘ ଦିହରେ ପଡ଼ିଯିବି, ବାଘ ଗୁମ୍ଫାରେ। ମୋ ପୁଅକୁ ଯଦି ନ ପାଇବି, ମୋ ଶାଶୁ ମୋ ଶ୍ୱଶୁର କେହି ବି ମୋତେ ସେଠି ଆଉ ରଖିବେ ନାହିଁ। ମୁଁ ସେଥିପାଇଁ ଆଜି ଦୁଃଖିତ। ମୋ ପୁଅକୁ ମୁଁ ଫେରି ପାଇଛି। ସିଏ ମାଇକି ପାଖରେ ଯାଇ ଠିଆ ହେଇଥିଲା। ମୋ ପୁଅ ଦ୍ୱିତୀୟରେ ପଢ଼ୁଥିଲା, କିଛି କହିପାରୁନଥିଲା କଥା। ଯାହା ହଉ, ମୁଁ 2 କିଲୋମିଟର ଦୂରରୁ ଆସିକିନି ମୋ ପୁଅକୁ ପାଇଲି, ସେଇଟା ବଡ଼ କଥା। ସେଇ ଜୟ ଜଗନ୍ନାଥ ଯୋଗୁଁ ମୁଁ ଆଜି ମୋ ପୁଅକୁ ପାଇଛି।
ନନ୍ଦନକାନନରେପୁଅହଜିଗଲା, ହଠାତ୍ ମା ଚିନ୍ତା କରୁଛି ଯେ ବାଘ ମୁହଁରେ ପୁଅ ଗଲା ବୋଲି।
ମୁଁ ପଡ଼ି ଯାଇଥାନ୍ତି, ମୁଁ ଆଉ ଘରକୁ ଫେରି ନଥାନ୍ତି। ମୋ ପୁଅକୁ ଯଦି ନ ପାଇଥାନ୍ତି, ମୋତେ ବି କେହି ଘରେ ରଖିନଥାନ୍ତେ। ମୁଁ ଆଜି ସେଇ ବାଘ ମୁହଁରେ ଆଜି ପଡ଼ି ଯାଇଥାନ୍ତି। ମୋ ପୁଅକୁ ତ ପାଇନଥାନ୍ତି, ମୁଁ କାହିଁ ଘରକୁ ଯାଇଥାନ୍ତି?
ପୁଅକୁ ଯେତେବେଳେ ଯୋଉ ସ୍ଥାନରେ ପାଇଲେ, ସେ ସ୍ଥାନରେ କିଏ ଥିଲେ ସବୁ?
ସେ ବହୁତ ଲୋକ ଥିଲେ। ମୁଁ କହିଲି ମୋ ପୁଅ ଆଉ ନାହିଁ, କିଏ ନେଇଗଲା। ସେତେବେଳେ ପିଲା ଧରା ଆସୁଥିଲା, ପିଲାମାନେ ଚକୋଲେଟ ଦେଇକିନି ତାଙ୍କୁ ସବୁ ପିଲା ନେଇ ପଳେଇ ଯାଉଥିଲେ। ମୁଁ କହିଲି ମୋ ପୁଅକୁ କିଏ ନେଇ ପଳେଇଲା, ସବୁଆଡ଼େ ବାଟ ଥିଲା। କିନ୍ତୁ ମୋ ପୁଅକୁ ଯାହା ହଉ ଜୟ ଜଗନ୍ନାଥ ମୋ ପୁଅକୁ ରଖିଛନ୍ତି। ମୋର ଭାଗବତ ଗାଦି, ମୁଁ ଆମର ଅଷ୍ଟମୀରେ ଏଣ୍ଡୁରି ହୁଏ, ଭାଗବତ ଗାଦି ପୂଜା ଦିନ ଆମର ହେଉଛି କ୍ଷୀରି ହୁଏ। ମୁଁ ବ୍ରାହ୍ମଣ ଆସିକିନି ଆମର ସବୁ କରନ୍ତି, ମୁଁ ତାଙ୍କୁ ଯୋଗେଇ ଦିଏ। ଆଜି ହିଁ ଆମ ମେଲଣ, ମହାପୁରୁଷ ମେଲଣ, ଆଜି ମୁଁ ଭୋଗ ସବୁ ଯୋଗାଡ଼ି ଦେଇ ଆସିଛି। ମୋ ଶ୍ୱଶୁର ପଚାରିଲେ, ଆଜି କ'ଣ ଏତେ ସକାଳୁ ଆଣିକି ଥୋଇକିନା ଯାଇଛ? ମୁଁ ତାକୁ ମୋ ପୁଅକୁ ପଚାରିଲେ, କହିଲେ ଆମେ ଆଜି ପୁରୀ ଯିବି।
ପୁରୀ ଆସିବା ପାଇଁ ଆସିବାକୁ ଇଚ୍ଛା ଅଛି ବୋଲେ ଆଜି ସଳ ସଳ ସବୁ କାର୍ଯ୍ୟ କରିଛନ୍ତି। ଯାହା ହଉ, ପୁଅର ଅନୁଭୂତି ନେଇ ଯେତେବେଳେ ଚିନ୍ତା କରିଛନ୍ତି, ସେଇଦିନର ଘଟଣାକୁ ମନେ ରଖୁଛନ୍ତି, ଏସବୁ ଯାହା ଘଟିଗଲା କେବଳ ପ୍ରଭୁ ହିଁ ଆମକୁ ସୁରକ୍ଷା ଦିଅନ୍ତି।
ସେଇ ପ୍ରଭୁ, ମୁଁ ମୋର ଭାଗବତ ଗାଦି, ମୁଁ ସେଠି ବହୁତ 2 ଘଣ୍ଟା ଲେଖା ସେଠି ବସି ସଞ୍ଜ ସଳିତା ଆମର ଦିଏ। ମୁଁ କେବେ ବି ଆମରି ଘର ନିଜର, ଆମର ଭାଗବତ ଗାଦି, ମୋ ଦେଢ଼ଶୁରଙ୍କ ନାଁରେ ପଦ ନେଇଛନ୍ତି, ତାଙ୍କରି ଜୟ ଜଗନ୍ନାଥ।
ହଉ, ସୁନ୍ଦର ଭାବରେ ଭାଗବତ ଗାଦି ଅଛି। ଯୋଉଠି ଗାଦି ଥାଏ, ଯୋଉଠି ଭାଗବତ ଥାଏ, ସେଠି ଭଗବାନ ଥାନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭଗବାନଙ୍କୁ ବିଶ୍ୱାସ କରିବା, ଭଗବତକୁ ବିଶ୍ୱାସ କରିବା, ଭଗବତ ମାର୍ଗକୁ ବିଶ୍ୱାସ କରିବା ହିଁ ଆମର ସେଇ ବିଶ୍ୱାସର ଭିତରେ ବିଶ୍ୱାସ ଠାକୁରଙ୍କୁ ପାଇବା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କଣ ନା ବାବା?
ଆଶିଷ କୁମାର ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଏସବୁ ମଥାରେ ଚିତା, ଜପମାଳା, ଏ କଣ ଦୀକ୍ଷିତ?
ନାଇଁ, ମୁଁ ଏଇଟା ମୁଁ କରେ। ମୁଁ 10th କ୍ଲାସ୍ରୁ ମୁଁ ଷ୍ଟାର୍ଟ କଲିନି, ମୁଁ କରୁଛି। ଆମ 10th କ୍ଲାସ୍ରୁ ମୁଁ ଷ୍ଟାର୍ଟ କଲିନି। ମୋ ଆଈ ଦ୍ୱାରା ହିଁ ମୁଁ ଆସିଛି। ମୋ ଆଈ ହିଁ ମୋତେ କହିଥିଲେ କ'ଣ ଯେ ଜଗନ୍ନାଥ ପୂଜା କଲେ କ'ଣ ହୁଏ, ଜଗନ୍ନାଥଙ୍କୁ ପାଇଲେ କ'ଣ ହୁଏ, ଜଗନ୍ନାଥକୁ ଶୁଣିଲେ କ'ଣ ହୁଏ। ଜଗନ୍ନାଥରୁ ମୋ ଆଈଠୁ ହିଁ ମୁଁ ପାଇଛି। ଆଈ
ଆଈଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜଗନ୍ନାଥଙ୍କୁ ଗଳାରେ ଜପମାଳା, ମଥାରେ ଚିତା, ପୁରା ଜଗନ୍ନାଥଙ୍କ ପାଇଁ ଆପଣ।
ପୁରା ଜଗନ୍ନାଥଙ୍କ ପାଇଁ, ପୁରା ଜଗନ୍ନାଥଙ୍କ ପାଇଁ। ଘରେ ଆମର ସବୁ ଆମିଷ ହୋଇଥାଏ, ଆମିଷ ହୋଇଥାଏ। ଜଗନ୍ନାଥ ଆମ ବୋଲେ ଆମ ଘରେ କିଏ ଆଧ୍ୟାତ୍ମିକ କିଏ ନାହାନ୍ତି। ମୋ ଆଈ ମୋତେ, ଆଈ ଆମର ମନ୍ଦିରରେ ଆସୁଛନ୍ତି। ମନ୍ଦିରରେ ଆଈ ଏବେ ଆସିଛି। କାଲି ତ ଆମର ଏକ୍ଜାମ୍ ସରିଲା, ଆଜି ଆଇଛି। ଦୋଳ ପୂର୍ଣ୍ଣିମା ଦେଖିବା ପାଇଁ ମୁଁ ଆସିଛି।
ପରୀକ୍ଷା ସରିଗଲା ପରେ ପ୍ରଭୁଙ୍କ ପାଖରେ ଆସି ଟିକେ ଦର୍ଶନ କରିବା, ପୁଣି ଥରେ ଦର୍ଶନର ଅନୁଭବ କରିବା, କୃପା କରିବା। କଣ ଅନୁଭୂତି ଅଛି କହିଲେ? ଏ ବୟସରୁ, କମ ବୟସର ଅନୁଭୂତି କଣ ଜଗନ୍ନାଥଙ୍କର କହିବାକୁ ଆସିଛନ୍ତି?
ଏବେର ଘଟଣା କି 2023 31 ମାସ ଡିସେମ୍ବରର ମୁଁ ଆସିଥିଲି, ଆମ ଫ୍ୟାମିଲି ସହିତ ଆସିଥିଲି, ମମି, ଆଣ୍ଟି ସମସ୍ତ ସହିତ ଆସିଥିଲି। ସପ୍ତାହେ ରହିବା ପାଇଁ ଆସିଥିଲି। ନୂଆ ବର୍ଷ ଦେଖିବା ପାଇଁ 31 ଦିନ ମୁଁ ଖରାବେଳେ ସବୁ ଶୋଇଥିଲେ, ମୋତେ ନିଦ ହେଲାନି। ତ ମୁଁ କହିଲି ଯାଇକି ଆସେ, ମନ୍ଦିରକୁ ଯାଇକି ଆସେ, ଫାଙ୍କା ଥିବ ଦର୍ଶନ କରିକି ଆସିବି। ଦର୍ଶନ କରି ଆସିଲି, ମନ୍ଦିର ଭିତରକୁ ପ୍ରବେଶ କଲି। ତ ଭୋଗ ଦେଖିଲି କି ମୁଁ ଭୋଗ ମଣ୍ଡପ ଖୋଲା ଥିଲା, ଭୋଗ ମଣ୍ଡପରୁ ଭୋଗ ସବୁ ବାହାରିଲା। ମୁଁ କହିଲି ଗରମ ଅବଢ଼ା ବାହାରିଲାନି ଖରାବେଳେ, କ'ଣ ଯେ ଖାଇବି ଟିକେ ଦେଖିବି କହିକି ହାତ ମାରିଲି ପକେଟରେ। ତ ସବୁ 15 ଟଙ୍କା ଥିଲା, ସବୁ 5 ଟଙ୍କା 3ଟା କଏନ୍ ଥିଲା, 15 ଟଙ୍କା ଥିଲା। ଆନନ୍ଦ ବଜାରକୁ ଗଲି, 15 ମିନିଟ୍, 15-20 ମିନିଟ୍ ମୁଁ ଖାଲି ବୁଲିଲି, ଖାଲି କିଏ ଦେବ ପରା, କାଳେ କିଏ ଦେବ ପରା, ସବୁ ଗହଳି ହେଇଗଲେନି, କିଏ ଦେବ ମୋତେ କହି ମୁଁ ପୁରା ଅଧଘଣ୍ଟା ହେଲା ପରେ ମୁଁ କାନ୍ଦ କାନ୍ଦ ହେଇଗଲି। କହିଲି ଆଇଛି ମୋ ପ୍ରଭୁ, ଖାଲିରେ ମୁଁ କ'ଣ ଯିବି, ଖାଲି ହାତରେ ଅବଢ଼ା ଖାଇବିନି କହିକି ଗଲି। ଏକ୍ଜିଟ୍ ପଟେ ମୁଁ ଗଲି ଯେତ ତାଙ୍କେ ଗୋଟେ ହଳଦିଆ ବସ୍ତ୍ର ହେଇ ଗୋଟେ ବ୍ରାହ୍ମଣଟି କହିପାରି, ବ୍ରାହ୍ମଣଟି ତାଙ୍କ ହାତରେ ଧରିକି ତାଙ୍କ ମୋତେ କହିଲେ କି ଏ ଚଷମିସ୍ କୁଆଡ଼େ ଯାଉଛୁ? ମୁଁ କହିଲି କ'ଣ ହେଲା କି? କହିଲେ, ମୁଁ ଭାବିଲି ମୋତେ କିଏ ଡାକୁଛନ୍ତି। କହିଲେ ହଁ ତତେ ଆଗା ଆସେ। ଯେ କ'ଣ ହେଲା, ଦୁଃଖ ହେଇକି ପଳଉଛୁ? ମୁଁ କହିଲି ନାଇଁ ନାଇଁ, ଅଭଡ଼ା ଟିକେ ମୋତେ ମିଳିଲାନି, କ'ଣ ଯେ 15 ଟଙ୍କା ଅଛି, କିଛି ନାହିଁ ପଇସା, କେମିତି? ହଁ ହଉ ମନ ଦୁଃଖ କରନା, ଆସେ ମୁଁ ତ ଦେବି କହିକି ହାତରେ ଗରମ ଅବଢ଼ା, ଅନ୍ନ ଟିକେ, ଡାଲମା ଟିକେ ଦେଇଦେଲେ, ପଠେଇଦେଲେ।
ଚିନ୍ତା
ଜଗନ୍ନାଥ ସେଇ ଦିନଠୁ ଜଗନ୍ନାଥକୁ ଭାବିଲେ, ଜଗନ୍ନାଥ ସତରେ ବସିଛନ୍ତି ସେଇଠି, ମାତ୍ର ମନ ଭକ୍ତରେ, ମନ ଭକ୍ତ ପାଖରେ ହିଁ ଅଛି। ଭକ୍ତ କ'ଣ କରୁଛି କ'ଣ ନାହିଁ ସବୁ ଇଆଡ଼େ ହିଁ ମନ।
କମ ବୟସରୁ ଜଗନ୍ନାଥଙ୍କୁ ଅନୁଭବ କରିପାରିଲେ ଶ୍ରୀମନ୍ଦିର ଭିତରେ। ବାହାରେ ଯେତେବେଳେ ଘରେ ରୁହନ୍ତି, ପାଠପଢ଼ା କରନ୍ତି, ସେତେବେଳେ ଜଗନ୍ନାଥଙ୍କୁ କିଛି ଅନୁଭବ ପାଆନ୍ତି?
ପାଠ ପଢ଼ିଲା ବେଳେ ହେଲେ ଜଗନ୍ନାଥଙ୍କୁ ଡାକିକି ପାଠ ପଢ଼େ। ମୁଁ ସବୁଦିନ ମୋ ଜଗନ୍ନାଥଙ୍କୁ ମୁଁ ସଖା ବୋଲି ଭାବେ, ବନ୍ଧୁ ବୋଲି ଭାବେ।
ହଉ, ଜଗନ୍ନାଥଙ୍କୁ ଯେତେବେଳେ ସଖା ବନ୍ଧୁ ସ୍ୱରୂପରେ ଆପଣ ଦେଖୁଛନ୍ତି, ପ୍ରଭୁ ଆପଣଙ୍କୁ ସେଇ ଭାବରେ ରଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ କିଏ କେତେ ଭାବରେ ଡାକୁଥାଏ, କିଏ କେତେ ଭାବରେ ରଖୁଥାଏ, ସେ କଥା ଭକ୍ତ ହିଁ ଜାଣିଥାନ୍ତି। ଆସନ୍ତୁ, ଆହୁରି ଅପେକ୍ଷା କରିଛନ୍ତି ଅନେକ ଭକ୍ତ, କେବଳ ସେ ବିଶ୍ୱାସର କଥାକୁ ଆଜି ପ୍ରକାଶ କରିବେ। କାହିଁକି ନା ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଥିଲେ, ମହାପ୍ରଭୁ ରହିବେ। ଏ ସତ୍ୟତାକୁ ସେ ଭକ୍ତଙ୍କ କଣ୍ଠରେ ସେ ପ୍ରକାଶ କରିଥାନ୍ତି। ଆପଣଙ୍କ ନାଁ କଣ?
ମୋ ନାଁ ଲମ୍ବୋଦର ହୋତା, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଗୋବିନ୍ଦ ଦ୍ୱାଦଶୀ, ମହୋଦଧି ସ୍ନାନ ଗୋଟେ ପୁଣ୍ୟ। ତେଣୁ ସକାଳୁ ନିତ୍ୟକର୍ମ ସାରି ପୁରୀ ଆସି ପହଞ୍ଚିଲୁ, ମହୋଦଧି ସ୍ନାନ କଲୁ, ଜଗନ୍ନାଥଙ୍କ ଦର୍ଶନ ଅତି ସୁରୁଖୁରୁରେ ସ୍ନାନ ମେଳା ସରିଲୁ, ପ୍ରସାଦ ସେବନ କଲୁ। ପୁଣି ମୋର କିଛି ଅନୁଭୂତି କହିବା ପାଇଁ ମନ।
ସବୁ ସରିଲା ପରେ ଅନୁଭୂତିଟି ରୁହେ ଭକ୍ତଙ୍କ ପାଇଁ। ଆରମ୍ଭ କରନ୍ତୁ, କଣ ଅନୁଭୂତି?
ଆସୀନଂ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦିଦ୍ୟତ୍ସଟା ସମହଂ ବିଳସତ୍ସାମ୍ୟନାମ୍ଭୃହଂ ଜନ୍ୟୋର୍ପିତ ଯୋଗପଟ୍ଟମୁଭୟର୍ବାହୁ ଦୃଢ଼ାବାୟତೈ ହସ୍ତାଭ୍ୟାଂ ଧୃତ ଶଙ୍ଖଚକ୍ରମାନିଶଂ ଲକ୍ଷ୍ମୀ ନୃସିଂହଂ ନମାମି। ସେଇ ଯୋଉ ଆଦ୍ୟ ରୂପୀ ନୃସିଂହନାଥ, ସେ ମଣିଷକୁ ଯେତିକି କୃତାର୍ଥ କରିଥାନ୍ତି, ସେ ଯୋଉ ମାଡ଼ ଦିଅନ୍ତି ସେ ମାଡ଼ର ଶବ୍ଦ ନଥାଏ। ସେଇ ଅନୁଭୂତିରୁ ମୁଁ କହିବାକୁ ଯାଉଛି।
ଭଗବାନ ମାଡ଼ ଦିଅନ୍ତି ଭକ୍ତଙ୍କୁ, ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ଭଗବାନ ଯୋଉ ମାଡ଼ ଦିଅନ୍ତି ସେ ମାଡ଼ର ଶବ୍ଦ ନଥାଏ। କଣ କେମିତି ମାଡ଼ ଖାଇଲେ ଟିକେ ଅନୁଭୂତି କହିଲେ?
1917 ମସିହା ଡିସେମ୍ବର 18 ତାରିଖ ଦିନ ଆମ ପରିବାର, ମୋର ବଡ଼ ଭାଇ, ଭାଉଜ, ମୁଁ, ମୋର ଧର୍ମପତ୍ନୀ, ମୋର ଭଉଣୀ, 5 ଜଣ ଆମେ ଦକ୍ଷିଣ ଭାରତ ଭ୍ରମଣରେ ବାହାରିଲୁ। ଦକ୍ଷିଣ ଭାରତରୁ ରାମେଶ୍ୱର ଆଉ ମନୀଷା ମନ୍ଦିର, କେରଳ ବୁଲି, ପଦ୍ମନାଭ ମନ୍ଦିର ବୁଲି 2018 ମସିହା 1 ତାରିଖ ଆସି ପୁରୀରେ ପହଞ୍ଚିଲୁ। 1 ତାରିଖ ଥିବା ହେତୁ ପ୍ରବଳ ଗହଳି। ମୋର ବଡ଼ ଭାଇ ହ୍ୟାଣ୍ଡିକ୍ୟାପ୍ଟେଡ଼, ତାଙ୍କୁ ଦକ୍ଷିଣ ଦ୍ୱାର ବାଟେ ପହଞ୍ଚେଇ ଦେଲୁ ମନ୍ଦିରକୁ। ବଡ଼ ଭାଉଜ ତାଙ୍କ ସାଥିରେ ପଳେଇଗଲେ। ଆମେ 3 ଜଣ ଆସିକି ସିଂହଦ୍ୱାର ବାଟେ ଯିବା ଆସିକି ଲାଇନ୍ ଲାଗିଛି ମେଡ଼ିକାଲ ଛକ ପର୍ଯ୍ୟନ୍ତ। ତେଣୁ ଆମେ ଭିତରେ ପଶିକି ଯାଇପାରିବୁନୁ, ଏହା ଭାବି ଫେରିଯିବୁ। ଏହା ଭାବି ଉତ୍ତର ଦ୍ୱାର ପୋଲିସ ଯେଉଁ ଥିଲେ, କଣ୍ଟ୍ରୋଲ କରୁଥିଲେ, ତାଙ୍କୁ କହିଲୁ ଆମର ଜଣେ ହ୍ୟାଣ୍ଡିକ୍ୟାପ୍ଟେଡ଼, ସିଏ ଯାଇକିରି ମୁକ୍ତିମଣ୍ଡପଟେ ଜଗିଛନ୍ତି, ଆମେ ଯିବା କଥା ଗଲେ ଠାକୁରଙ୍କ ଦର୍ଶନ କରିଥାନ୍ତୁ, କିନ୍ତୁ ଏ ଗହଳିରେ ଆମେ ପହଞ୍ଚି ପାରିବୁନୁ, ଆମର ସେ ଭାଇ ଭାଉଜଙ୍କୁ ଫେରେଇକିରି ଆଣିବା ଦରକାର। ଆପଣ ପୋଲିସ, ଆପଣଙ୍କର କର୍ତ୍ତବ୍ୟ ସିଏ, ଆପଣ ଯାଇକି ସେମାନଙ୍କୁ ଆଣନ୍ତୁ, ଆମେ ଆଉ ଯାଇକି ଦର୍ଶନ କରିପାରିବୁନୁ। କହିବା ହେତୁ ସେମାନେ ମନା କଲେ। ମନା କରିବାରୁ ଆପଣଙ୍କ ଦାୟିତ୍ୱ ବୋଲି ଆମେ କହିବା ହେତୁ ସେ କହିଲେ ଆଉ ଏ କଥା ନାହିଁ, ଆପଣଙ୍କ ଭିତରୁ ଜଣେ ଉତ୍ତର ଦ୍ୱାରେ ଯାଆନ୍ତୁ, ନେଇକି ପଳେଇ ଆସିବେ। ଏହା କହିଲା ମୋ ଭଉଣୀ ବାହାରିଲେ, ମୋ ଭଉଣୀ ଯିବା ପଛେ ପଛେ ମୋ ଧର୍ମପତ୍ନୀ ପଶିଗଲେ, ମୁଁ ଯିବି ବୋଲି ଆସି ମୋତେ ପୋଲିସ ଧକ୍କାଇ ପକାଇଲା। ଧକ୍କା ପକାଇଲା ଯେତେବେଳେ ମୁଁ ରହିଗଲି। ଏ 2 ଜଣ ଭିତରକୁ ଗଲେ ଯେତେବେଳେ କି ଭାଇ ଭାଉଜଙ୍କୁ ଭେଟିଲେ, ଆଉ ଜଗାଙ୍କୁ ଦର୍ଶନ ନ କରି କ'ଣ ସେ ଫେରିବେ? ସେ 4 ଜଣ ଦର୍ଶନ କରି ଆସିଲେ, ମୁଁ ଗୋଟାଏ ଲୋକ ଦର୍ଶନ କରିପାରିଲିନି। ଯେହେତୁ ଭ୍ରମଣ ସାରି ଫେରିବା ସମୟରେ ବାଙ୍ଗାଲୋରରେ ମୋର ଭଣଜା ଥିଲେ, ସିଏ ଆମିଷ ଭୋଜନ କରିଥିଲେ। ସମସ୍ତେ ଖାଇବା ପାଇଁ ବସିଲୁ, ମୁଁ ପ୍ରଥମେ ଆମିଷ ଖାଇଦେଇଛି, ଆଉ ସମସ୍ତେ ଖାଇଲେନି। ତୀର୍ଥକୁ ଆସି କ'ଣ ଆମିଷ ଖାଇବା? ଆଉ ସମସ୍ତେ ଆମିଷ ଖାଇନଥିଲେ, ମୁଁ ଗୋଟାଏ ପାପି ଆମିଷ ଖାଇଥିଲି। ତେଣୁ ଜଗନ୍ନାଥ ମୋତେ ସେଦିନ ଦର୍ଶନ ଦେଲେନି।
ସୁନ୍ଦର ଅନୁଭୂତି, ନିଜର ଭାବ କଥା ଏ ପ୍ରକାଶ କରିଛନ୍ତି। ଖାଦ୍ୟରେ କୌଣସି ପ୍ରକାର ସେଭଳି ନଥାଏ, କିନ୍ତୁ ଭାବ ଭିତରେ ପଶିଗଲେ ସିଏ ବି ଧରାଯାଏ। କିନ୍ତୁ ଯେହେତୁ ଆପଣ କହିଲେ ଆମିଷ ଭକ୍ଷଣ କରିଥିଲେ, ମହାପ୍ରଭୁ ହୁଏତ ଦର୍ଶନ ଦେଲେନି, ଏ ଆପଣଙ୍କ ଭାବ ନାଇଁ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଭାବକୁ ଦେଖନ୍ତି, ହୃଦୟକୁ ଦେଖନ୍ତି, ମହାପ୍ରଭୁ ଖାଦ୍ୟକୁ ଦେଖନ୍ତିନି। ଧନ୍ୟବାଦ ଦେବି, ସେ ଭାବ ଥାଉ। ଜୟ ଜଗନ୍ନାଥ। ଯିଏ ଯେମିତି ଭାବିବ ସିଏ ସେମିତି ଭାବର ଅନୁଭବ ପାଇବ, ଏକଥା ସମସ୍ତ ହୃଦୟଙ୍ଗମ କରିତ। ଆସନ୍ତୁ, ଆହୁରି ଅନେକ ଭାବର କଥା। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ବିଦ୍ୟାଧର ବେହେରା, କଟକରୁ ଆସିଛି, ଜୋବ୍ରା ଦାସସାହିରୁ।
ଦର୍ଶନ ସରିଛି?
ଆଜ୍ଞା, ଖରାବେଳେ ଦର୍ଶନ କରିଥିଲି, ଏବେ ଦର୍ଶନ କରିକି ଆସିଲି।
ଖରାବେଳୁ ଦର୍ଶନ, ସନ୍ଧ୍ୟାରେ ଦର୍ଶନ, ସକାଳ ଦର୍ଶନ ହେଇଛି କି ନାହିଁ?
ସକାଳେ ଦର୍ଶନ ଆସିଥିଲି, 7ଟାରେ ଆସିଥିଲି।
ତ୍ରିକାଳ ସନ୍ଧ୍ୟା ଆପଣ କରିଦେଇଛନ୍ତି। ହଉ, ଅନୁଭୂତି କଣ ଅଛି?
ଅନୁଭୂତି, ମୁଁ ତ ମାସରେ ଥରେ ଦୁଇଥର ଆସେ, କିନ୍ତୁ ବହୁତ ଥର ଆସିଛି, କିନ୍ତୁ ମାନେ ସନ୍ଧ୍ୟା ରାତ୍ର ସମୟ ହେଇଥାଏ, ମୁଁ ସେତେବେଳେ ଆସିଥାଏ, ମନ୍ଦିର ବେଢ଼ା ଭିତରକୁ ଯାଇଥାଏ, କିନ୍ତୁ ବହୁତ ଲୋକ ଥାଆନ୍ତି। କିନ୍ତୁ ଗୋଟେ ବୃଦ୍ଧ ଲୋକ କ୍ଷୀର ଠାକୁରଙ୍କ ପାଖରେ ଅର୍ପଣ କରିଥିଲେ, ମୋତେ ଡାକିକିନା କହିଲେ, ବାବା ତମେ ଏଇଟା ପ୍ରସାଦ ପାଅ। ମାନେ ସେଇଟା ମୋର ବହୁତ ଅନୁଭୂତି, କାହିଁକିନା କେବେ ବି ଆସିଛି ଏଭଳି କେବେ ଅନୁଭୂତି ମୁଁ ପାଇନି। ଆଉ ଯେତେବେଳେ ବି ଯାହା କିଛି ଅସୁବିଧା ହୁଏ ବାବାଙ୍କର କି ଘରର କିଛି ଅସୁବିଧା ହୁଏ, ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରେ, ଏଇ ପ୍ରଭୁ ଆପଣଙ୍କ ଛଡ଼ା ଆଉ କେହି ନାହିଁ, ଆପଣ ହିଁ ସବୁ ସାହା ଭରସା, ସିଏ ହିଁ ମୋତେ ସବୁ ବିପଦରୁ ଉଦ୍ଧାର କରିଥାନ୍ତି।
ପ୍ରଭୁଙ୍କୁ ତ ଆପଣ ମାନିଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କ ଛଡା କେହି ନୁହେଁ ବୋଲି ଯିଏ ଯେତେବେଳେ ସ୍ୱୀକାର କରିଛି ସେ ତାଙ୍କର ହେଇଯାଏ।
ଆଜ୍ଞା। ଆଜ୍ଞା।
ପ୍ରଭୁ କହିଛନ୍ତି ତା ଭିତରେ ନ ରହି ଆପଣ ଆମ ନିଜ ଭିତରେ ଆମେ ନ ରହି ପ୍ରଭୁଙ୍କ ଭିତରେ ରହିବା, ପ୍ରଭୁଙ୍କୁ ଆମ ଭିତରେ ରଖିବା ହିଁ ପ୍ରଭୁ ଦେଖନ୍ତି ସେ କଥା।
ଆଜ୍ଞା।
ସେ ସବୁ ବିପଦରୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
କଣ ଏମିତି ଦିନକର ଘଟଣା କହିଲେ, କଣ ବିପଦ ଆସିଥିଲା?
ବିପଦ, ବାପାଙ୍କର ଦେହ ଖରାପ ଥାଏ, ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଲେ ଦିଥର, କିନ୍ତୁ ସ୍ପାଇନାଲ ପ୍ରୋବ୍ଲେମ ଟିକେ ଥାଏ, କିଛି ମାନେ କାମ ଦେଲାନି। ତାପରେ କଟକ ଆସିଲି, କଟକରେ ପୁଣି ଦେଖେଇଲି, କଟକରେ ଦେଖେଇଲାଠୁ ବାବାଙ୍କର ଶରୀର ସୁସ୍ଥ ହେଲା, ଏବେ ଠିକ ଚଲାବୁଲା ସବୁ କରୁଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
କୌଣସି ପରିବାରର ସଦସ୍ୟ ଯଦି ଅସୁସ୍ଥତା ହେଇଯାଆନ୍ତି, ସମସ୍ତେ କୁହନ୍ତି ସେ ଜଗନ୍ନାଥଙ୍କ ନାମକୁ ଧରିବା, କିନ୍ତୁ ନାମକୁ ସେଇ ଜଗନ୍ନାଥଙ୍କୁ କହିବା, ଏ ବିଶ୍ୱାସ ବି ଆପଣଙ୍କର ଆସିଲା।
ଆଜ୍ଞା, ନିହାତି।
କାହିଁକିନା ସିଏ ହିଁ ଜଣେ ସବୁ ବିପଦ ଦୁଃଖରୁ ସେ ଉଦ୍ଧାର କରନ୍ତି, ତାଙ୍କ ଛଡ଼ା ଆଉ କିଛି ନାହିଁ। ଯେତେ ଯାହା କରନ୍ତୁ, ଠାକୁରଙ୍କର ଯଦି ନାମ ନେବେ ଆପଣଙ୍କ ବିଶ୍ୱାସ ଆସିବ ଯେ ନାଇଁ କିଛି ନା କିଛି ଅଛି। ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଅଛନ୍ତି ସବୁ ସୃଷ୍ଟି ଯେତେ ବିପଦ ଆସୁ ସିଏ ଉଦ୍ଧାର କରିବେ।
କେତେ ବର୍ଷ ହେଲା ପ୍ରଭୁଙ୍କର ନାମକୁ ଆପଣ ଧରିଛନ୍ତି ଏବଂ ବିଶ୍ୱାସରେ ରଖିଛନ୍ତି?
ହେଇଯିବ 8-9 ବର୍ଷ ଆଜ୍ଞା ମୁଁ ଆସୁଛି ମନ୍ଦିର, ଏକା ବି ଆସେ, ପିଇସିଙ୍କ ଘର ଏଠି ପୁରୀରେ।
ସେମିତି କିଛି ଘଟିଲା ସେଇଦିନଠୁ 8 ବର୍ଷ ତଳୁ ଆପଣ ପରିବର୍ତ୍ତନ ହେଲା ନା ଏମିତି ସତ ମନ ଭିତରେ ଆସିଲା ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କର ଦର୍ଶନ?
ନା, ମୁଁ ବହୁତ ଥର ଇଏ କରିଛି, ଯେତେବେଳେ ବି ଡାକିଛି ପ୍ରଭୁ ମୋର ଦୁଃଖ ଶୁଣିଛନ୍ତି। ସେଥିପାଇଁ ସେଇଭଳି ମୋର ବିଶ୍ୱାସ ହେଲା, ସେଥିପାଇଁ ମୁଁ ଆସୁଛି। ସେ ତ ପ୍ରଭୁ ଟାଣି ଆଣୁଛନ୍ତି ମୋତେ, ଆଉ କେମିତି କ'ଣ ହେଉଛି ମୁଁ ବି ଜାଣିନି, ମୁଁ ଆସିଯାଉଛି।
ପ୍ରକୃତରେ ବିଶ୍ୱାସ ତିଆରି କରାଯାଏନି, ବିଶ୍ୱାସ ହେଇଯାଏ।
ଆଜ୍ଞା, ଘରେ ମୋତେ ପାଟି କରନ୍ତି କ'ଣ ପାଇଁ ଏତେ ଥର ଯାଉଛୁ। ମୁଁ ଯାଉଛି ଜଗାକୁ ଦେଖିକି ଆସିବି, ତା ଛଡ଼ା ଆଉ କିଏ ଅଛି? ସିଏ ହିଁ ମୋର ସାହା ଭରସା ସବୁ କିଛି।
ହଉ, ଏ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ରହୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ବିଶ୍ୱାସର ଭାଜନ ଆପଣ ହେଇପାରିବେ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଆଜି କାର୍ଯ୍ୟକ୍ରମର ପ୍ରତ୍ୟେକଟି ଭକ୍ତଙ୍କର ଭାବ ଭିତରେ ଦେଖନ୍ତୁ, ଭାବଗ୍ରାହୀଙ୍କର ସତ୍ତାକୁ ସମସ୍ତେ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ଶାରଦା ପ୍ରସାଦ ଦାସ, କେନ୍ଦ୍ରାପଡ଼ା କାକଟ ମଙ୍ଗଳାଙ୍କ ପାଖରୁ ଆସିଛି।
କେନ୍ଦ୍ରାପଡ଼ା କାକଟପୁର ମଙ୍ଗଳା
ଆଜ୍ଞା। ନା, କାକଟ ମଙ୍ଗଳା ଆମ ବଲଦେବଜୀ ମନ୍ଦିର ପାଖରେ। କାକଟ ମଙ୍ଗଳା ଆମ ଘର ବଲଦେବଜୀ ମନ୍ଦିର ମାତ୍ର 2 କିଲୋମିଟର।
ମନ୍ଦିର ପାଖରେ ମଙ୍ଗଳାଙ୍କ ମନ୍ଦିର, ସିଏ ହେଉଛନ୍ତି କାକଟପୁର ମଙ୍ଗଳା। ହଉ, ଏକା ଆସିଛନ୍ତି
ଆଜ୍ଞା।
ଆଜି ଦ୍ୱାଦଶୀ ବୋଲି, ପୁଣି ଗୋବିନ୍ଦ ଦ୍ୱାଦଶୀ ବୋଲି ଜାଣିଥିଲେ?
ମୁଁ ଜାଣିନଥିଲି, କିନ୍ତୁ କାଲି ଏକାଦଶୀରେ ମୁଁ ଆସେ, କାଲି ଆସି ଏଇଠି ରହିଥିଲି, ଲଜରେ ରହିଥିଲି। ଆଜି ଆସି ଠାକୁରଙ୍କୁ ଦର୍ଶନ କରିଥିଲି, ପୁରା ସାଣ ବେଲା ଦର୍ଶନ। ପୁଣି ବି ଯିବି, ଆଉ ଥରେ ଦର୍ଶନ କରିବି। ଏବେ ମୁଁ ଦେଖିକି ଆପଣଙ୍କୁ ଖାଲି ସବୁବେଳେ ତ ଟିଭିରେ ଦେଖେ, ମୁଁ ଆଜି
ପ୍ରତି ଏକାଦଶୀରେ ଆପଣ ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ରଖନ୍ତି।
ଆଜ୍ଞା। ହଁ,
କେତେ ବର୍ଷ ଏକାଦଶୀ କଲେଣି?
ବର୍ଷେ ହେଲା ଆସୁଛି। ବର୍ଷେ ହେଲା ପ୍ରତି ଏକାଦଶୀ ଦୁଇଟା ଯୋଉ ମାସରେ ଆମର ପଡ଼େ, ଦୁଇଟା ଏକାଦଶୀରେ ଆସେ, ଆସିକି ଠାକୁରଙ୍କୁ ଦର୍ଶନ କରେ, ଲଜରେ ରହେ, ତାପରଦିନ ପଳାଏ। କିନ୍ତୁ ଆଜି ଯେହେତୁ ଗୁରୁବାର ଥିଲା ଯାଇନଥିଲି, ରହିଛି ଏଇଠି।
ଏଇ ଏକାଦଶୀର ଭାବକୁ ନେଇ ଯେତେବେଳେ ଆପଣ ଆସିଛନ୍ତି ଭାବଗ୍ରାହୀଙ୍କ ପାଖକୁ, କିଛି ଏକାଦଶୀର ବ୍ରତ କରିବା ଦ୍ୱାରା ଆପଣ ଅନୁଭବ କରିଥିବେ ନିଶ୍ଚିତ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ। ମୁଁ ମାନେ କାଲି ଗୋଟେ ଦିନ ଯୋଉ ବର୍ଷା ହଉଥିଲା, ସତ୍ୟ କଥା, ମୁଁ ଭାବୁଥିଲି ଯାଇ ଠାକୁରଙ୍କୁ ଦର୍ଶନ କରିପାରିବି ପତିତ। ଏମିତି କାଲି ହେଲା, ଆସିଲି କାଲି ସନ୍ଧ୍ୟାବେଳେ ଏଠି 5ଟାରେ 19ରେ ପହଞ୍ଚିଲି, ଠାକୁରଙ୍କ ସାହାଣ ବେଲା କଲି, ସନ୍ଧ୍ୟା ଆଳତୀ ଦର୍ଶନ କଲି, ପତିତପାବନ ଆଳତୀ ମଧ୍ୟ କାଲି ଦର୍ଶନ କରାଗଲା। ଏଇଟା ଠାକୁରଙ୍କ କରୁଣା ନୁହେଁ ତ ଆଉ କଣ କୁହାଯିବ ଏଟାକୁ?
ଅନେକ ଏକାଦଶୀ ବ୍ରତଧାରୀ ମାନେ କାଲି ଏଇ କଥାରେ ବିଶ୍ୱାସ କରିଛନ୍ତି ମହାପ୍ରଭୁ, କାହିଁକିନା ଯେଉଁମାନେ ଏକାଦଶୀ କରନ୍ତି ମନ୍ଦିରକୁ ଆସନ୍ତି, ଦର୍ଶନ କରନ୍ତି, ହଠାତ୍ ଏ ପାଗ ଯେମିତି ବର୍ଷା ହେଇଗଲା, କିନ୍ତୁ କୌଣସି ଏକାଦଶୀ ବ୍ରତଧାରୀ ମାନଙ୍କର କୌଣସି ଅସୁବିଧା ହେଇନି।
ଆଜ୍ଞା।
ହଉ, ଆପଣଙ୍କର ଅନୁଭୂତି ଟିକେ କଣ କହିବାକୁ?
ଅନୁଭୂତି ହଉଛି, ମୋ ମିସେସର ଗୋଟେ ସ୍ୱପ୍ନ ଥିଲା ଯେ କେବେ ଆସେ ଠାକୁରଙ୍କ ପାଖରେ ଟିକେ ଫୁଲ ଗୁନ୍ଥନ୍ତା ଉପବନରେ ବସିକି। ସେ ତ ତାଙ୍କର ଦେହାନ୍ତ ହେଇଗଲାଣି, ବର୍ଷେ ହେଲାଣି। ସିଏ 10 ବର୍ଷ ହେଲା କ୍ୟାନ୍ସର ପୀଡ଼ିତ ଥିଲେ, କିନ୍ତୁ ସେ ଠାକୁରଙ୍କ ଆଶ୍ରିତ ଥିଲା, ପୁରୀ ଓମେନ୍ସ କଲେଜରେ ପଢୁଥିଲା। ସିଏ ଯେତେବେଳେ ଆସିଥିଲା, ସେ ଠାକୁରଙ୍କୁ ଡାକେ, ମୁଁ ବୁଢ଼ୀ ହେଲେ କେମିତି, ଠାକୁର ବୋଧେ ଜାଣିଛନ୍ତି ସେ ବେଶୀ ଦିନ ରହିବନି। ଠାକୁର ତାକୁ ଡାକିକିରି ଆଣିକି ଗୋଟେ ଦିନ ସନ୍ଧ୍ୟାବେଳେ ମତେ ସେ ମା ମାନେ ସବୁ ଥିଲେ, କହିଲେ ମା ଆପଣ ବସନ୍ତୁ ସାକ୍ଷୀ ଗୋପାଳଙ୍କ ମନ୍ଦିର ଆଗରେ, ଆଉ ଆପଣ ମିସେସ୍ ସେଠି ଫୁଲ ଗୁନ୍ଥନ୍ତୁ। ସେ ଫୁଲ ଗୁନ୍ଥିକି ଥିଲା। ତାପରେ ଏଇଭଳିଆ ଗୋଟେ ଆଜି ଯେମିତି ଗୁରୁବାର, ଗୋଟେ ଗୁରୁବାର ହେଇଥିଲା ନଭେମ୍ବର 17 ତାରିଖ 2022 ମସିହାରେ, ସେ ସେଇଦିନ ଇଏ କରିଥିଲା। ତା ଜଷ୍ଟ ଆଗ ଗୁରୁବାର ସେ ଆସି ଠାକୁରଙ୍କୁ ଦର୍ଶନ କରିକି ଗଲା। ଠାକୁର କଣ ପାଇଁ ଡାକିଲେ, ସେ ଆସିକି ଦର୍ଶନ କଲା, କହିଲେ ଠାକୁରଙ୍କ ଭାରି ବଡ଼ ବଡ଼ ଦେଖାଯାଉଛନ୍ତି। ଏଭଳିଆ କୌଣସି କ୍ୟାନ୍ସର ପେସେଣ୍ଟ ପୃଥିବୀ ପୃଷ୍ଠରେ ଶୋଇକିରି ପଳେଇବା ମୁଁ ବୋଧେ ଦେଖିନି। ଡକ୍ଟର ମାନେ ବି ପୁରା ଆଚମ୍ବିତ ହୁଅନ୍ତି ଯେ ଜଣେ 10 ବର୍ଷ ହେଲା କ୍ୟାନ୍ସର ସହିତ ମାନେ ଲଢ଼ି ଲଢ଼ି ମାନେ ପୁରା ତା ଓଜନ 60 କେଜି ରଖିଥିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ 3 ଥର କହିଲା, ଶୋଇପଡ଼ିଲା। ମୁଁ ହେଲେ ବୋଧେ ଶୋଇପଡ଼ିଲା, ଆମେ କାଲି ସକାଳୁ ଯିବା ଡକ୍ଟରଙ୍କ ପାଖକୁ। କିନ୍ତୁ ସେଇଠି ଏଇଭଳିଆ ଗୁରୁବାର ହେଇଥାଏ, ନଭେମ୍ବର 17 ତାରିଖ 2022 ମସିହାରେ ଗଲା। ଏଇଟା ଠାକୁରଙ୍କ ବିରାଟ କୃପା। ଆଉ ମୋ ପାଇଁ ବି ଠାକୁରଙ୍କର ବହୁତ କୃପା କରିଛନ୍ତି। କାଲି ତ କଥା କହିଲି ଏକାଦଶୀ କଥା, ଥରେ ସାନ୍ଧ୍ୟ ଦର୍ଶନ ହଉଥାଏ ଗୁଣ୍ଡିଚା ମନ୍ଦିରରେ, ଟିକେଟ ସରିଯାଇଥାଏ। ମୁଁ କହିଲି ଆଉ ଦେଖିପାରିବିନି, ଆଉ ଠାକୁରଙ୍କ ପାଖକୁ ଯାଇପାରିବିନି, ପାଖକୁ ଦେଖି ହେବନି। ଜଣେ ନନା କହିଲେ ଟିକେଟ ସରିଯାଉ, ଆପଣ ନିଅନ୍ତୁ ଟିକେଟ ଯାଆନ୍ତୁ। ଗଲା ଜଣେ ସନ୍ନ୍ୟାସୀଙ୍କ ପାଖରେ ମୁଁ ଠିଆ ହେଇ ଦେଖିଲି, ଜଷ୍ଟ ଦର୍ଶନ ସାରି ତାପରେ ଆମକୁ ସବୁ ବିଦାୟ କରିଦେଲେ। ଏ ଦିଟା ତ ବଡ଼ ଅନୁଭୂତି। ଆଉ ଠାକୁରଙ୍କର ପ୍ରତ୍ୟେକ କୃପାର ଅନ୍ତ ନାହିଁ। ଇଏ ହେଉଛନ୍ତି ଭାବଗ୍ରାହୀ, ଇଏ ହେଉଛି ଚିନ୍ତାମଣି, ଯାହା ଅନ୍ତର୍ଯାମୀ, ଯାହା ବି କୁହନ୍ତୁ। ଯେତେବେଳେ ମୁଁ ଏକାକୀ
ଦୁଇଟି ବଡ଼ ଅନୁଭୂତି ଆପଣ ନେଇକି ଆସିଥିଲେ, ସେ ଭକ୍ତିର ମୁଣାରେ ଆପଣ ରଖିଥିଲେ। ଗୋଟିଏଟି ଅତ୍ୟନ୍ତ ହୃଦୟସ୍ପର୍ଶୀ, ମାନେ ସ୍ତ୍ରୀଙ୍କର ଶେଷ ଇଚ୍ଛା ଥିଲା ଯେ ମୁଁ ପ୍ରଭୁଙ୍କର ଗୋଟେ ଫୁଲ ଗୁନ୍ଥିବି, ତାପରେ ମୋ ଜୀବନ ଛାଡ଼ିବ।
ଆଜ୍ଞା ଯିବ ଆଜ୍ଞା
ତାକୁ ମଧ୍ୟ ଆପଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି, ମନ୍ଦିରକୁ ଆଣିକି ସେ ଫୁଲ ଗୁନ୍ଥିଛନ୍ତି।
ଗୁନ୍ଥିଛି ଆଜ୍ଞା, ଗୁନ୍ଥିଛି। ଠାକୁରଙ୍କର ବିଷୟ ବିରାଟ କୃପା। ସେ ମୁଁ ଏମିତି ଠାକୁରଙ୍କୁ କହିଥିଲି ଦିନେ, ଯେଉଁଦିନ ସେ ଯାଉଛି, ଡେଥ୍ ହଉଛି, ମୁଁ ଜାଣିନି ସେ ସେଇ ସମୟରେ ଶୋଇପଡ଼ିବ ବୋଲି। ମୁଁ କହିଲି, ପ୍ରଭୁ ଆପଣ କରୁଣା ସାଗର, ମାନେ ଏତେ ବଡ଼ କରୁଣାର ସାଗର ଭିତରୁ କ'ଣ ଟିକେ ମିଳିବନି? ସେ ଧଡ଼କିରି ଆଜ୍ଞା କଥାବାର୍ତ୍ତା, ଟିଭି ଦେଖୁଛି, ଶୋଇଛି, ଚଟକି ଶୋଇପଡ଼ିଲା। ମୁଁ କହିଲି କ'ଣ ଆଉଟ୍ ହେଇଗଲୁ ନା? ମୁଁ ଗେଲରେ କହୁଛି ତାକୁ। ମୁଁ ଦେଖିଲା ଆଉ ସେ ଶୁଣିଲେନି। ମୁଁ କହିଲି ପଳେଇଲେ। ମୁଁ ସାଙ୍ଗେ ଡକ୍ଟରଙ୍କୁ ଡାକିଲୁ, ଡକ୍ଟରଙ୍କୁ ପଳେଇଲେ, ବୋଧେ କ୍ୟାନ୍ସର ପେସେଣ୍ଟ ମାନେ ପଡ଼ିଛନ୍ତି, ଇଏ ପଡ଼ି ପଡ଼ି ବିଛଣା, କୋଉ ଦିନ ବିଛଣାରେ ବି ପଡ଼ିନି। ସବୁବେଳେ ସେ ଠାକୁରଙ୍କୁ ଡାକୁଥିବ, କହି ଆସେ କି ଠାକୁରଙ୍କୁ ତା ଆଗ ଗୁରୁବାର ଦର୍ଶନ କରିଥିଲା, କହିଲେ ଠାକୁର ମୋ ହାତ ଗୋଡ଼ ଚାଲିଥାଉ, ମତେ କେବେ ବି ନେଇଯିବେ। ମୁଁ ସେଇଟା ଠାକୁରଙ୍କର ବଡ଼ କୃପା ନୁହେଁ କି? ୟାଠୁ କ'ଣ କୃପା ହବ?
10 ବର୍ଷ କାଳ ଜୀବନ ସଂଘର୍ଷ କରିଛନ୍ତି ଜୀବନ ମୃତ୍ୟୁ ସହିତ।
10 ବର୍ଷ, 2012 ମସିହା ବିଚାର ଆଜ୍ଞା, 2012 ମସିହାରେ ଫୋର୍ ଷ୍ଟେଜେସରେ ସେ ଥିଲା। ଡକ୍ଟର ଆମେ ଯେତେବେଳେ ଦିଲ୍ଲୀ ଏମ୍ସରେ ଦେଖେଇକି ଆସିଲୁ, ଆମେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ସ୍ପର୍ଶରେ ଟ୍ରିଟମେଣ୍ଟ କରୁଥିଲୁ। ଡକ୍ଟର କହିଲେ ଇଏ ଆଉ ବଞ୍ଚିବେନି, ଇଏ 4 ଷ୍ଟେଜ। କିନ୍ତୁ ଠାକୁରଙ୍କର ଏଡ଼େ ବଡ଼ କୃପା, ତା ଓଜନ କେବେ ବି 60 କେଜିରୁ କମିନି, କେବେ ବି କମିନି ଡେଥ୍ ପର୍ଯ୍ୟନ୍ତ। ଡେଥ୍ ପାଖାପାଖି ବୋଧେ 10 କେଜି ଖଣ୍ଡେ କମି ଯାଇଥିଲା। ନହେଲେ ସେ ତା ସବୁବେଳେ ଆକ୍ଟିଭ, ମାନେ ରୋଷେଇ କରି ମୋତେ ଖାଇବାକୁ ଦେବା, ମୁଁ ଅଫିସ ଯାଏ, ଘର ପରିବାର, ବାପା ବୋଉ ମୋର ବୁଢ଼ା ବୁଢ଼ୀ ସମସ୍ତଙ୍କୁ ସେ କାମ କରେ।
ପ୍ରକୃତରେ ସମସ୍ତେ ଦିନେ ନା ଦିନେ ଯିବେ।
ଆଜ୍ଞା,
ସ୍ତ୍ରୀ କି ଆଜି ଆପଣ ହରେଇଛନ୍ତି, ତଥାପି ମନରେ ଦୁଃଖ ନାହିଁ। ଏଥିପାଇଁ ଦୁଃଖ ନାହିଁ, ପ୍ରଭୁ ତାଙ୍କୁ ଭଲରେ ଭଲରେ ନେଇଛନ୍ତି ଏବଂ ଶେଷ ଇଚ୍ଛା ପୂରଣ କରିଛନ୍ତି।
ଜୟ ଜଗନ୍ନାଥ ତିନି ଥର କହିଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନି ଥର କହିକି ସେ ତାର ଶୋଇପଡ଼ିଲା। ଆଉ ତାପରେ ମୁଁ ତାପରେ 15 ଦିନ ପରେ ଭାରି ଏକୁଟିଆ ଫିଲ୍ କରୁଛି। ଆଇଥିଲି ମନ୍ଦିର ଭିତରେ, ମାନେ ଆପଣ ଦ୍ୱାରରେ ଠିଆ ହେଇକି କହିଲି ବଲଦେବୀ ଜଗନ୍ନାଥ ଅନେଇକି, ମୁଁ ପ୍ରଭୁ ମତେ ଭାରି ଏକୁଟିଆ ଲାଗୁଛି। ଠାକୁରଙ୍କ କ'ଣ କୃପା ହେଲା, ସେଇ ଦିନଠୁ ମୁଁ ତ ଏକାଦଶୀ ଦିନ କ'ଣ ମୁଁ ଜାଣିନି ଆସିବା କଥା, କହିଲି ଏକାଦଶୀ ତୁ ଆ, ବୋଧେ କ'ଣ ମୁଁ ଏମିତି ଚାଲିଛି ତ ଆସି 1.5 ବର୍ଷ ହେଇଗଲାଣି।
ଯାହା ହଉ, ଭଗବାନ କଥା କୁହନ୍ତି, ଆପଣ ଅନୁଭବ କରିଛନ୍ତି।
ଅନୁଭବ କରାହେଇଛି।
ଏ ଅନୁଭବ ହିଁ ଆପଣଙ୍କ ପାଇଁ କି ସେ ଜୀବନକୁ ଆଗକୁ ନବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ସୁନ୍ଦର ଅନୁଭବର କଥା ଅଛି। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେ ନିଜେ ଏକା ହେଇଗଲା ବେଳେ, ନିରାଶ ହେଇଗଲା ବେଳେ ଭଗବାନ ଅଛନ୍ତି, ବ୍ୟସ୍ତ ନା, ମୁଁ ଅଛି। ଜୟ ଜଗନ୍ନାଥ। କଣ ନା
ମୁଁ ଜଗନ୍ନାଥଙ୍କ ଝିଅ ଆଉ ବାଲେଶ୍ୱରରୁ ଆସିଛି, କ୍ଷୀରଚୋରା ଗୋପୀନାଥ କ୍ଷେତ୍ରରୁ।
ଅନୁଭୂତି କୁହନ୍ତୁ।
ମୋର 15 ବର୍ଷ ରୋଗ କଷ୍ଟ ପାଇଲି, କୌଣସି ଡାକ୍ତର ଭଲ କରିପାରିଲେନି। ଅପରେସନ କ୍ଷେତ୍ରକୁ ଯାଇକି ବି ମୋର ଭଲ ହେଲାନି। ବହୁତ କଷ୍ଟ, ଏତେ କଷ୍ଟ ଦୁଃଖ, ମୁଁ ଭାବୁଥାଏ ମୁଁ ମରିଯିବି, ଦୁନିଆରେ ଆମର ବଞ୍ଚିବାର ମାନେ ଆଶା ଭରସା ନାହିଁ। ଏତେ ଦୁଃଖରେ ମୋ ମା କୋଉଠୁ ଆଣିକି ମୋତେ ଦେବେ ଔଷଧ? ଯେତେ ବି ଔଷଧ ଆଣିକି ଦିଅନ୍ତି, ମୁଁ ସବୁ ଜୟ ଜଗନ୍ନାଥ କହି ଖାଇଦିଏ। ଖାଇବା ପୂର୍ବରୁ ଜୟ ଜଗନ୍ନାଥ ଜୁହାର କରି ଖାଇଦିଏ। ମୋଟେ ଭଲ ହେଲାନି। ସେଇଠିକାର ଜଣେ ଆମେ 2 ଜଣ ଲୋକ କହିଲେ ଇଏ ଝିଅ ବଞ୍ଚିବନି, ମରିଯିବ, ତାକୁ କାହାକୁ ବିକ୍ରି କରିଦେ, ସେ ତୋ ରାଶିରେ ଆଉ ହବ ନାହିଁ। କହିଲା ପରେ ମୋ ମା କହିଲେ ଏତେ ବଡ଼ ବୟସ୍କ ଝିଅ ହେଲାଣି, ତାକୁ କାହାକୁ ଦେବି? ଦେଇକି ମନେ ପଡ଼ିଗଲା, କହିଲା ଜଗାରେ ତାକୁ ତ ଛୁଆବେଳେ ତତେ ଦେଇଦେବି ବୋଲି କହିଥିଲି, ଦେଇପାରିନଥିଲି, ତୁ କାହିଁକି ତାକୁ କଷ୍ଟ ଦଉଛୁ? ଆଜିଠୁ ତୋ ଝିଅ ତୋର, ତୁ ତାକୁ ଭଲ କରିଦେ, ମୁଁ ରଖିବିନି ରେ ଜଗା, ତୋ କତିରେ ନେଇ ତୋ ଝିଅକୁ ଦେଇଦେବି। ତାପରେ ସେଇଦିନଠୁ ମୁଁ ଆସ୍ତେ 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 ସେ ରୋଗ ମୋର ତ ଭଲ ହେଲା। ଗଲା ବର୍ଷ ମୋ ମା ଆଣିକି ସିଂହଦ୍ୱାର ପାଖରେ ବସେଇଦେଲେ, ବ୍ରାହ୍ମଣ ପଣ୍ଡିତକୁ ଡାକିକି ମନ୍ତ୍ରପାଠ କରେଇକି ମୋ ବାବାଙ୍କୁ ସମର୍ପଣ କରିଦେଲେ। ସେଇଦିନଠୁ ମୁଁ ଭଲ ଅଛି, ଭଲ ଅଛି। ଚିନ୍ତା କଲେ ମଣିଷ ବାବାଟି ହେଇନି କି ତାଙ୍କ ପାଇଁ କେତେ କଣ ବୁଝିଥାନ୍ତି। ସେ ମୋ ଦେବତା, ମୁଁ କଣ କରିପାରିବି ତାଙ୍କ ପାଇଁ? କିଛି କରିପାରିବିନି। ମା କହିଲା ଟିକେ ଯାଉ ଜାଗା ଅଛି, ସେତିକି ଜାଗା ସେ ଜଗାର, ତୁ ତା ପାଇଁ ଫୁଲ ତୁଳସୀ ଟିକେ କରିବୁ, ତୋ ବାବାକୁ ଲାଗି ସମର୍ପଣ କରିବୁ। ବର୍ତ୍ତମାନ ମୁଁ ପୁରା ଭଲ, ଆଉ ତାଙ୍କ ପାଇଁ ଫୁଲ ତୁଳସୀ କରିପାରୁଛି, ଆଉ ବହୁତ ଖୁସିରେ ମୁଁ କରିପାରୁଛି। ଆଉ ବାବାଙ୍କୁ ଡାକିକି ଫୁଲ ଗଛ ଲଗାଉଛି, ଅସଂଖ୍ୟ ଫୁଲ, ବାଡ଼ି ସେରା ଫୁଲ ଭର୍ତ୍ତି, ଆଉ ମୋ ବାବାଙ୍କ କତିକୁ ମୁଁ ହାର କରି ପଠେଇ ପାରୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାବାଙ୍କ ପାଇଁ, ପ୍ରଭୁଙ୍କ ପାଇଁ ମୁଁ ଟିକେ ସେବା କରିବି, ଏ ଯୋଉ ଭାବନା ଚିନ୍ତାଟି ମନ ଭିତରେ ଆସେ, ସେ ଚିନ୍ତା ହିଁ ଆମକୁ ଦର୍ଶନର ମାର୍ଗ ଖୋଲି ଦେଇଥାଏ। ଆସନ୍ତୁ ଆହୁରି ସେ ଦର୍ଶନ କରିବା ପାଇଁ ଯୋଉ ଭକ୍ତମାନେ ଅଛନ୍ତି, ଅନ୍ତର ଭିତରୁ ଅନ୍ତର୍ଯାମୀକୁ ଦର୍ଶନ କରିସାରିଛନ୍ତି।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ହେଉଛି, ଅଧମର ନାଁ ହେଉଛି ପ୍ରତାପ ଚନ୍ଦ୍ର ଲେଙ୍କା। କେନ୍ଦ୍ରାପଡ଼ାରୁ ଗୋଟେ ଛୋଟ ଗାଁରେ ଆମ ଘର ତଳକୁସୁମା। କିନ୍ତୁ ଆମେ ଏବେ କେନ୍ଦ୍ରାପଡ଼ା ରହୁଛୁ।
ପ୍ରଥମରୁ ଆସୁ ଆସୁ ଯେତେବେଳେ ଆପଣ କହିଲେ ଅଧମ ବୋଲି ସ୍ୱୀକାର କଲେ, ପ୍ରଭୁଙ୍କ ପାଖକୁ ଯିଏ ଆସେ ନ୍ୟୁନ ହେଇଯାଏ, ଅଧମ ହେଇଯାଏ, ପତିତ ହେଇଯାଏ। ଆପଣ ଏ ଅଧମକୁ ସ୍ୱୀକାର କଲେ?
ମୁଁ ମୋ ଅନ୍ତରରୁ କହୁଛି ମୁଁ ଅଧମ, ମୁଁ ଉତ୍ତମ ନୁହେଁ କି ମଧ୍ୟମ ନୁହେଁ, ମୁଁ ଅଧମ। କାରଣ ଭଗବାନଙ୍କର ଯେଉଁ ସୃଷ୍ଟି ଯେଉଁ ଲୀଳା ଅଛି, ଆ ଦେହରେ ଆମେ କିଛି ନୁହଁ। ଆମେ ପ୍ରଥମରୁ ଅଧମ, ମୁଁ କହୁଛି ପ୍ରଥମ ଅଧମ। ନିଜକୁ ଅତି ନ୍ୟୁନ ମନେ ନ କଲେ ଉଚ୍ଚକୁ ଉଠିବାକୁ ନାହିଁ। ଯଦି ଭୋକ ନଥିବ ଆପଣଙ୍କୁ ଖାଇବାକୁ କିଏ ଦେବ?
ତେଣୁ ଆମେ ଯଦି ଅଧମ ଭାବିବା ତାହେଲେ ଉତ୍ତମ ଯିବା କି ମଧ୍ୟମ ଯିବା, ଯିଏ ଗୋଟେ କୋଉ ସ୍ତରକୁ ଯିବା।
ଉତ୍ତମ ଚିନ୍ତା, ଉତ୍ତମ ନହେଲେ ମଧ୍ୟ ଅଧମ ହେଲେ ମଧ୍ୟ ଚିନ୍ତା ରହିଛି ଉତ୍ତମ, ମଧ୍ୟମ ନହେଲେ ମଧ୍ୟ ଚିନ୍ତା ରହିଛି ଉତ୍ତମ। ହଉ, ଅନୁଭୂତି କଣ ଅଛି ଉତ୍ତମର?
ଅନୁଭୂତିଟା ଛୋଟ ଅନୁଭୂତି ବହିରେ ମାନେ କହିଲେ ବି ବହୁତ ବଡ଼ ଅନୁଭୂତି। 2017 କିମ୍ବା 18 ମସିହା ହେଇଥିବ, ଆମ ଗାଁରେ ଗୋଟେ ଛୋଟ ରଥ ଗୋଟେ ଚାଲେ। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମାକୁ, ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କୁ ଦର୍ଶନ କଲି, ରଥ ସବୁ ତିଆରି ଚାଲିଥିଲା। ମୁଁ ସବୁ ରଥରେ ମୁଣ୍ଡିଆ ମାରି ମାରି ଗଲି। ମୁଁ କହିଲି ପ୍ରଭୁ କେହି ମହାରଣା ମୋତେ ଖଣ୍ଡେ କାଠ ଫଟ ଦିଅନ୍ତିନି, ଗୋଟେ କେମିତି ଗୋଟେ ମାନେ ଆଜ୍ଞା ପାଇଲା ଭଳିଆ ଗୋଟେ ରଥଟା ଗୋଟେ ଛୋଟିଆ ରଥ କରନ୍ତି। ମାନେ ମୁଁ ମନେ ମନେ ଭାବିଛି, କାହାକୁ କହିନି। ମୁଁ କହିଲି କାଳେ କାହାକୁ କହିଲେ କିଏ କାଳେ ମନା କରିବ, ମୋତେ ବି ଖରାପ ଲାଗିବ, ମୋତେ କାହିଁକି କାହାକୁ ମାଗିଲି କି କାହାକୁ କହିଲି। ମୁଁ ନମସ୍କାର ହେଇଯାଉଛି। ଶେଷ ରଥ ବେଳେ ନମସ୍କାର ହେଲି, ମାନେ ଖରା ପୁରା ପ୍ରବଳ ଖରା, ସ୍ନାନ ପୂର୍ଣ୍ଣିମା ସରିଗଲାଣି, ଫେରୁଛୁ। ସେ ଡାକିକିରି କହିଲେ ବାପା ଶୁଣ ଶୁଣ। ମୁଁ କହିଲି କ'ଣ ହେଲା ଆଜ୍ଞା? ନା ଖଣ୍ଡେ କାଠ ନେବ କି? ମୁଁ ମନ କଥା ଜାଣିଲା ବେଳେ ସେ ଖଣ୍ଡେ ଏକଦମ ଚାରି କଣିଆ କାଠ ଗୋଟେ ଭଲ ସାଇଜ କାଠ ଦେଲେ। ମୁଁ ମନରେ ଭାବିଲି, ମୁଁ କହିଲି ପ୍ରଭୁକୁ ମନେ ମନେ ଭାବିଥିଲି, ମୁଁ କାହାକୁ କହିନି, ସେ ଆଉ ସେ କାଠ ଖଣ୍ଡିକ ଦେଲେ। ମୁଁ ତାକୁ ରଥରେ ନେଇ ରଖିଛି। ତାକୁ ନେଇକିରି ଆମ ଗାଁରେ ତାକୁ ଭଲ କି ମାନେ କଲର କରିକି ତାପରେ ଚକ୍ର ଚିହ୍ନ ପଦ୍ମଫୁଲ ଚିହ୍ନ କରିକିରି ଗୋଟେ ଛୋଟ ରଥ କରୁ। କାହିଁକି ମୁଁ ବଡ଼ କଥା କହିବି, ଗୋଟେ ଛୋଟ ରଥ କରି ପ୍ରଭୁଙ୍କୁ ପ୍ରତିବର୍ଷ ମୁଁ ଡାକେ। ପ୍ରତିବର୍ଷ ପ୍ରଭୁଙ୍କୁ ଆମ ଘରକୁ ଡାକିକିରି ମାନେ 10 ଦିନ ଖଣ୍ଡେ ରଖିକିରି ପୁଣି ଜଗନ୍ନାଥ ମାନେ ଛୋଟ ରଥ କରି ଗାଁରେ ଗୋଟେ ଚଲାଏ। ଏଇ ଗୋଟେ ମୋର ବଡ଼ ଅନୁଭୂତି ଗୋଟେ କହିଥିଲି।
ସାଧାରଣତଃ ପିଲାମାନେ ରଥ କରିବାକୁ ଭଲ ପାଆନ୍ତି, କିନ୍ତୁ ଆପଣ ସେଇ ବାଲ୍ୟ ଅବସ୍ଥାକୁ ଚାଲି ଯାଇଛନ୍ତି। ପ୍ରଭୁଙ୍କୁ କହିଛନ୍ତି ମୁଁ ବାଲି ରଥରେ ହଉ କି କାଠ ରଥରେ ହଉ କି ମନ ରଥରେ ହଉ ପ୍ରଭୁ ବସେଇବି।
ଆଜ୍ଞା ଇଏ ମୋ କଥା ନୁହଁ, ପୁଅ କଥା। ପିଲା ଆମର, ସେ ପିଲା ଛୋଟ ରଥ କରିଥିଲେ, ତାଙ୍କୁ ମୁଁ ଟିକେ ପ୍ରୋତ୍ସାହନ ଦଉ ଦଉ ସେ ଟିକେ ବଡ଼ ଆକାର ହେଇଗଲା। ବଡ଼ ସାର୍ କହିପାରିବି, ବହୁତ ବଡ଼ ନୁହଁ, ଛୋଟ ଆକାର, କିନ୍ତୁ ପିଲା ଯାହା କଲେ ସେ ପିଲାଙ୍କ ରଥକୁ ମୁଁ ପ୍ରୋତ୍ସାହନ ଦେଇ ଦେଇକିରି ସେ ଟିକେ ମାନେ ଗୋଟେ ପ୍ରକାର ହେଇଛି ଆଉ ଚାଲିଛି। ପ୍ରତିବର୍ଷ ଗୋଟେ ହୁଏ, ଗୋଟେ ଛୋଟ ଆନନ୍ଦ ବଜାର ହୁଏ, ଏଇସବୁ ଚକ୍କର ଚାଲେ।
ସେ ପିଲାଙ୍କ ରଥକୁ ପ୍ରୋତ୍ସାହନ ଦଉ ଦଉ, ଆପଣ ପିଲାଙ୍କୁ ପ୍ରୋତ୍ସାହନ ଦଉ ଦଉ ଆଗ ପିଲା ହେବାକୁ ପଡିବ।
ପିଲା ତ ମୁଁ ସବୁଦିନ ବର୍ତ୍ତମାନ ପିଲା ଭଳିଆ ଭାବେ, ଆଉ କ'ଣ କହିବି, ତ ପିଲା ଭଳିଆ ମୁଁ ନିଜକୁ ସବୁବେଳେ ପିଲା ଭାବେ, ମୁଁ କେବେ ଭାବୁନା ଯେ ମୁଁ ବଡ଼ ବଡ଼।
ପ୍ରଭୁଙ୍କ ପାଖକୁ ଆସିଲା ବେଳେ ନିଜକୁ ପିଲା, ନିଜକୁ ଶିଶୁ କାହିଁ କରିଦିଅନ୍ତି?
ଶିଶୁ ନ କଲେ ଆପଣ ତ ନିଜକୁ ବଡ଼ ଭାବିବେ, ଆଉ ଆପଣ ତ କହିବେ ମୁଁ କହିବି ସେମାନେ ଶୁଣିବେ। ଆଉ ଶିଶୁ, ଛୋଟ ଶିଶୁଟା ପର କଥା ଶୁଣିବ, ବଡ଼ ହେଇଗଲେ ବଡ଼ ଲୋକ କହିବେ ମୋ କଥାଟା ପିଲା ଶୁଣନ୍ତୁ। ତେଣୁ ମୁଁ ଶିଶୁ ନହେଲେ ମୋ କଥାଟା ମୁଁ ଭାବେ ଅନ୍ୟମାନଙ୍କ କଥା ଶୁଣିବି।
ହଉ, ପ୍ରଭୁଙ୍କ ସହିତ ଏଭଳି ଭାବସୂତ୍ର ରଖିଛନ୍ତି, କେତେବେଳେ ପିଲା ହେବାକୁ ଚାହୁଁଛନ୍ତି, କେତେବେଳେ ବୃଦ୍ଧ ହେବାକୁ ଚାହୁଁଛନ୍ତି, କେତେବେଳେ ଅଧମ ତ କେତେବେଳେ ଉତ୍ତମ। କିନ୍ତୁ
ବୃଦ୍ଧ ତ ସାର୍ ହେଲୁଣୁ, ବୃଦ୍ଧ ତ ସାର୍ ହେଲୁଣୁ, ଆଉ କ'ଣ ଅଛି ବୟସ?
ନାଇଁ, ବୃଦ୍ଧ ଶରୀର ହେଇଛି, ମନ ବୃଦ୍ଧ ହେଇନି।
ନାଇଁ, ଆଉ କ'ଣ ଚାଲିଛି ତ ସେମିତି। ଆଉ
ହଉ, ପ୍ରଭୁ ସେମିତି ରଖିଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଗୋଟେ ଛୋଟିଆ କଥା କହିବି ସାର୍,
କୁହନ୍ତୁ,
ଅନୁଭୂତି ଦେଖିଲେ ମୋ ଆଖିରେ ଲୁହ ରହିବ ନା। ମୁଁ ଯେତେବେଳେ ଅନୁଭୂତି ମୁଁ କେମିତି ଭାବେ, ମାନେ ମୁଁ ଏତେ ମାନେ ଦେଖିକିରି ମୁଁ ଏତେ ସହିପାରୁନାହିଁ, ଆଉ ଆପଣମାନେ ସେଗୁଡ଼ାକ ମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, କେମିତି ଧୈର୍ଯ୍ୟର ସହିତ ରଖୁଛନ୍ତି। ଦ୍ୱିତୀୟରେ ମୁଁ ପତାକା ଲାଗିଟା ଜମା ମିସ୍ କରିନା, ଅନୁଭୂତିରେ ପ୍ରାୟ ମିସ୍ କରିନା। ଆଜି ପ୍ରଭୁଙ୍କ ଦୟାରୁ ମୁଁ ପତାକା ଲାଗିଟା ସ୍ୱଚକ୍ଷୁରେ ଦେଖିଲି, ଆଉ ଅନୁଭୂତି ତ ଦେଖୁଛି କହୁଛି। ଆଉ ଏଇ ଦୁଇଟା ଆଜି ମୋ ଜୀବନରେ ଯାହାକୁ ମୁଁ ଭାବିଥିଲି, ମାନେ ଯୋଉଟା ଦେଖୁଥିଲି ପରଘରେ, ସେଇଟା ଆଜି ମାନେ ନିଜେ ନିଜେ ଅନୁଭବ କରୁଛି।
ଇଏ ବି ଗୋଟେ ଅନୁଭୂତି ଆଜିର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, କେଉଁ ଭାବରେ କେଉଁ ବିଶ୍ୱାସରେ ସେ ରଖିଛନ୍ତି ମହାପ୍ରଭୁଙ୍କୁ, ସେ କଥା ବି ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ କୁହନ୍ତୁ?
ସ୍ୱର୍ଣ୍ଣଲତା ଗୋଛାୟତ, ଆସିଛି ବାଗଲପୁର, ବାଲିପାଟଣା, ଖୋର୍ଦ୍ଧାରୁ।
ବାଗଲପୁର, ଖୋର୍ଦ୍ଧା। ନାଇଁ, ଦର୍ଶନ କାର୍ଯ୍ୟ ସରିଛି?
ଆଜ୍ଞା, ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଦର୍ଶନ ପ୍ରଭୁଙ୍କୁ କଲି। ଆଉ ପ୍ରଭୁଙ୍କଠୁ ବି କରୁଣା ପାଇକି ଆସିଲି। ପ୍ରଭୁ ମୋତେ ଯେମିତି କଲା ଭଳିଆ ବହୁତ ଆଶୀର୍ବାଦ କଲା ଭଳିଆ।
ଆଶୀର୍ବାଦ ପ୍ରଭୁ କରିବେ। ଆସିଛନ୍ତି, ଯିଏ ପୁରୀକି ଆସେ, ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ କେବଳ ଆଶୀର୍ବାଦ କୃପା ହିଁ ଦେଇଥାନ୍ତି। ତେଣୁ କୃପା ଆଶୀର୍ବାଦ ପ୍ରାପ୍ତି ସମସ୍ତେ ହେବେ। ଅନୁଭୂତି ଯୋଉ ରହିଛି କଣ କହିବେ?
ଥରେ ମୋର ପ୍ରୋଗ୍ରାମ ଥାଏ, ମୋ ପ୍ରୋଗ୍ରାମ ଥାଏ, ମୁଁ ମା ତାରିଣୀ ଭଜନ ସନ୍ଧ୍ୟାରେ ଅଛି। ପ୍ରୋଗ୍ରାମ ଥାଏ, ବହୁତ କଷ୍ଟ ଲାଗିଲା। ସମସ୍ତେ କହିଲେ ତୁ ଯାହା ବି ହେଲେ ନଗଲେ କେମିତି କ'ଣ ହବ। ବହୁତ ସେଦିନ କାନ୍ଦିଲି, ମୁଁ ଉଠି ପାରୁନଥିଲି, ଜ୍ୱର ପ୍ରବଳ ହେଇଥିଲା, କଥା ବି କହିପାରୁନଥିଲି, ଉଠି ପାରୁନଥିଲି। ତାପରେ କ'ଣ କରିବି, ବହୁତ କଷ୍ଟରେ ଯାଇଥିଲି। ମୋତେ ସମସ୍ତେ କହିଲେ ତୁ ଯା, ତୁ ଫନେଲ ଧରିଲା ମାନେ ତୋର ସବୁ କିଛି ହେଇଯିବ। ମୁଁ ଯେମିତି ଫନେଲ ଧରିଛି ମୋର କିଛି ବି ରହିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଗଲି, ପ୍ରଭୁ ତମେ ହିଁ ଯାହା କରିବ। ମୁଁ ସେଇଠି ଯେମିତି ପ୍ରଭୁ ଫନେଲ ଧରିଛି ମାନେ ମୋର ସବୁ କିଛି ଭଲ ଲାଗିଲା। ମୁଁ ଜାଣିପାରିଲି ମୋର କ'ଣ ହେଇଛି। ମୁଁ ସେ ଅନୁଭୂତି କେବେ ହିଁ ଭୁଲି ପାରିବିନି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ କଳାକୁ ଧରି ଆପଣ ଆଜି ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଗୋଟେ କଳାକାର ନିଶ୍ଚିତ ଭାବରେ ଚାହେଁ ଯେ କେମିତି ଦର୍ଶକ ଭକ୍ତମାନଙ୍କ ପାଖରେ ଭଜନ ପରିବେଷଣ କରିବ।
ଆପଣ ଭଜନ ଯେତେବେଳେ ନିଜେ ଗାଉଛନ୍ତି, ସେ ଭଜନ ମହାପ୍ରଭୁଙ୍କ ପାଇଁ ଗାଉଛନ୍ତି। ମହାପ୍ରଭୁ କେବେ କାନପାତି ଶୁଣୁଥିବାର ଏ ଅନୁଭବ ପାଇଛନ୍ତି?
ନିଶ୍ଚିନ୍ତ ମୁଁ ଶୁଣିଛି, ଆଉ ତାଙ୍କଠୁ ବି ମାନେ ଫୁଲ ଖସିଥିବ ମୁଁ ଦେଖିଦେବି। କିନ୍ତୁ ମୁଁ ଥରେ ପ୍ରଭୁଙ୍କ ମାନେ ଠାକୁର ଘରେ ଏମିତି ଆଖି ବୁଜିକି ମାନେ ମୁଁ ପ୍ରାର୍ଥନା କରୁଛି, ସେତିବେଳେ କ'ଣ ହେଇଛି ନା ମାନେ ଏଇ ଶିରାରେ ଏମିତି ପ୍ରାର୍ଥନା କରୁଛି, ଆରି ଭିତରେ ଦି ପାଖୁଡ଼ା, ମାନେ ଦି ପାଖୁଡ଼ା ପଇଲା, ମାନେ କୁସୁମ ଫୁଲର ପାଖୁଡ଼ା, ଗୋଟେ ପାଖୁଡ଼ା ଏମିତି ଗଳି ପଇଲା ଏପଟେ, ମୁଁ ଜାଣିପାରିଲିନି, ଆଉ ଗୋଟେ ପାଖୁଡ଼ା ରହିଗଲା। ମୁଁ କହିଲି ପ୍ରଭୁ କୁଆଡ଼ୁ କିଛି ତ ନାହିଁ, ପବନ ଫବନ କେମିତି ଆ ଭିତରେ ପଶିଲା? ମୁଁ ସେଇଠୁ ଜାଣିଲି ପ୍ରଭୁ ମତେ ପୁରା ମାନେ ମୁଁ ଜାଣିଛି ପ୍ରଭୁ ମୋ କଥା ମୁଁ ଜାଣିଛି, ସେମାନେ ବି ରଖୁଛନ୍ତି ମୋ କଥା।
ପ୍ରକୃତରେ ଭଗବାନଙ୍କ ପାଖକୁ ଯୋଉ ଭକ୍ତ ଆସନ୍ତି ସିଏ ଜାଣନ୍ତି ପ୍ରଭୁ ମତେ ଜାଣିଛନ୍ତି। ସବୁ ଭକ୍ତ କୁହନ୍ତି ପ୍ରଭୁ ମତେ ହିଁ ଜାଣିଛନ୍ତି। ଆପଣ ଯୋଉ ଜାଣିବା କଥା କହୁଛନ୍ତି ଯେ ପୁଷ୍ପଟିଏ ପଡ଼ିଲା, ହାତରେ ପୁଣି ପଡ଼ିଲା,
ପଡ଼ିଲା ପୁଣି ଆଉ ଗୋଟେ ଯେତେ ମୁଁ ମତେ ଅନୁଭୂତି ହେଲା କଣଟେ ପଡ଼ିଲା, ମୁଁ ତ ଆଖି ବୁଜିଛି, ପୁଣି ଏଇ ଅଂଶରେ ଏଇ ଯୋଉ ଫାଟ ଆରେ ଏମିତି ତ ଘରେ ହେଇଛି, ଆ ଭିତରେ କୋଉଠି କେମିତି ପବନ ଫବନ ତ କିଛି ନାହିଁ ଘରେ, କେମିତି ପଶିଲା? କିନ୍ତୁ ଗୋଟେ ପଡ଼ିଗଲା, ମୁଁ ଖସେଇଥିଲି, ମୁଁ କାହିଁ ଖସିଲି ମୁଁ ଜାଣିପାରୁନି, କିନ୍ତୁ ଗୋଟେ ପୁରା ଏଇଠି ରହିଗଲା। ମୁଁ ଏମିତି ଚାପିକି ରଖିଲି, ତଥାପି ମୁଁ ଚାପିକି ରଖିଲି, ଦେଖିଲା ବେଳକୁ କୁସୁମ ଫୁଲ ଗୋଟାଏ ପାଖୁଡ଼ା,
ସେ ପାଖୁଡ଼ା ବର୍ତ୍ତମାନ କଣ କରିଛନ୍ତି?
ତାକୁ ରଖିଛି।
ଜୀବନ ସାରା ସେ ପାଖୁଡ଼ାକୁ ରଖିଥାନ୍ତୁ। ଯଦି ହୃଦୟ କହିଲା, ବିଶ୍ୱାସ କଲା ଭଗବାନ ସିଏ, ଥରେ ଭଗବାନଙ୍କୁ ପାଇଲେ ଆଉ କଣ ଭଗବାନ ଆମ ପାଖରୁ ଯିବେ?
ନା କେବେ ଯିବେନି, ସେ ସବୁବେଳେ ପାଇଁ ମୋ ପାଖରେ ଅଛନ୍ତି, ମୋ ପାଖରେ ମୁଁ ନିଶ୍ଚୟ ଜାଣିପାରୁଛି ମୋ ପାଖରେ ଅଛନ୍ତି, ମୁଁ ଜାଣିପାରୁଛି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆମେ ଅନୁଭବ କରିବା, କେହି କେହି ପ୍ରଭୁଙ୍କୁ ପାଇଯାଆନ୍ତି। ପ୍ରକୃତରେ ପ୍ରଭୁ କାହା ପାଖରେ ଧରା ଦେବେ ନା, ପ୍ରଭୁ ତାରି ପାଖରେ ଧରା ଦିଅନ୍ତି ଯିଏ ନିଜେ ସମର୍ପି ଯାଇଥାଏ, ନିଜ ଭିତରୁ ବାହାରି ଯାଇଥାଏ, ପ୍ରଭୁଙ୍କ ଭିତରେ ରହିଥାଏ। ଯେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଥିବା, ପ୍ରଭୁ ସେ ପର୍ଯ୍ୟନ୍ତ ଆମକୁ ସ୍ପର୍ଶ କରିବେ ନାହିଁ କି ଦୃଷ୍ଟି ଦେବେ ନାହିଁ। ଯେ ପର୍ଯ୍ୟନ୍ତ ଆମେ କିଛି ନୁହଁ, ଅଧମ ହେଇଯିବା, ସେତେବେଳେ ପ୍ରଭୁ ତାଙ୍କର ଉତ୍ତମ କୃପା ପ୍ରଦାନ କରିବେ। ଆସନ୍ତୁ ଆହୁରି ଅନେକ। ଜୟ ଜଗନ୍ନାଥ। ପ୍ରଭୁ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ନାରାୟଣ ପଣ୍ଡା,
କୋଉଠୁ ଆସିଛନ୍ତି ଆପଣ?
ବଡ଼ଗଡ଼ରୁ।
ବରଗଡ଼। ଆପଣ ଅନୁଭୂତି ଟିକେ କୁହନ୍ତୁ, କଣ କହିବାକୁ ଆସିଛନ୍ତି?
ଅନୁଭୂତି ଦେଖନ୍ତୁ ଆଜ୍ଞା, ମୁଁ 1975 ସାଲରୁ, ମୋତେ ସେତେବେଳେ 12 ବର୍ଷ ହେଇଥିଲା। ମୁଁ ସେତେବେଳେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଠାକୁର ସବୁ ଯିବାର। ଏ ଗଲା ଭିତରେ ମୋର ସବୁ ସମ୍ପତ୍ତି ପତ୍ର ସବୁ ଦୋକାନ ବାଡ଼ି ଭଲ ମନ୍ଦ ଚାଲିଥିଲା। ତାପରେ ବନ୍ଦ ହେଲା। ତାପରେ ଆଜ୍ଞା ଘର ଦ୍ୱାର ସବୁ ବିକା ହେଇଗଲା। ତାପରେ ଜଗନ୍ନାଥ ଡାକିଲି, ଭଲ ହେଲା। କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧା ପଡୁଛି। ଭଗବାନ ବୁଝେ ସେ କଥା। ମୋ ଭଗବାନ ଭଲ କରିଛନ୍ତି କି ଦରକାର କରିନାହାନ୍ତି। ମୁଁ ଯାହା ଚାହୁଁଛି ଭଗବାନ ଚାହିଁଲେ ସେତିକି ହେଇଯିବ। ମୁଁ ସେତିକି ଚାହୁଁଛି, ମୋତେ କିଛି ଦରକାର ନାହିଁ ଆଉ।
ହଉ, ଧନ୍ୟବାଦ। ଯେତେବେଳେ ସମସ୍ତେ ସବୁକିଛି ହରେଇ ଦିଅନ୍ତି, ପୁଣି ଆଶା ରଖିଥାନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଦେଇଥାନ୍ତି ସବୁ ଧନ ସମ୍ପତ୍ତି ପର୍ଯ୍ୟାପ୍ତ ପରିମାଣରେ ଦେବେ, ଧନ ତ ରହେନି, ଦିନେ ନା ଦିନେ ଆମକୁ ହରେଇ ଦେବାକୁ ପଡ଼ିବ। ତେଣୁ ହରେଇ ଦେଲା ଭିତରେ ପୁଣି ଭଗବାନଙ୍କୁ ଆଶା ରଖୁ, ପୁଣି ଭଗବାନ ଦେବେ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଯୋଉ ଭାବପୂର୍ଣ୍ଣ ମୁହୂର୍ତ୍ତରେ ସେ ଭାବର କଥାକୁ ପ୍ରକାଶ କରନ୍ତି, ଆପଣ ନିଜେ ବି ଅନୁଭବ କରୁଥିବେ ଭକ୍ତମାନଙ୍କର। ଜୟ ଜଗନ୍ନାଥ। ନା କଣ ଆପଣଙ୍କର?
ଦୀପାରାଣୀ ଦଳେଇ, କପିଳେଶ୍ୱରପୁର ଚତୁର୍ଥରୁ ଆସିଛି।
କପିଳେଶ୍ୱରପୁର ଚତୁର୍ଥ କପିଳେଶ୍ୱରପୁର
ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠ,
ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ ସିଏ।
ବାପଘରେ ପୁରୀ ରଥ ସେଇ।
ଅନୁଭୂତି କହିବେ ଆପଣ, ଯାହା ଅନୁଭୂତି ଅଛି କ୍ୟାମେରାକୁ ଅନେଇ କହିବେ, ମତେ ଅନେଇବେନି।
ଜୟ ଜଗନ୍ନାଥ। ସାର୍, ମୋର ପ୍ରଥମ ଡେଲିଭରି ଗୋଟେ ଝିଅଟି ହେଇଥିଲା ସିଜରିଂ ହେଇକି, ତାପରେ 4 ବର୍ଷ ପରେ ସେକେଣ୍ଡ ଡେଲିଭରି ହେଲା। ମୁଁ ସବୁବେଳେ ପୁଅ ପେଟରେ ରହିଲା ବେଳେ ଛୁଆ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ପୁଅଟିଏ ଦିଅ, ମୋର କୂଳ ଉଦ୍ଧାର କରିବ। ସବୁଦିନ ଡାକେ, ସବୁଦିନ ଜଗନ୍ନାଥଙ୍କୁ କହି କାନ୍ଦେ। ଡେଲିଭରି ହେବାକୁ ଏଇପଟେ ଗଲି, ଗାଡ଼ିରେ ବସିକି ଯାଉଥାଏ, ପତାକାକୁ ଅନେଇ, ଜଗନ୍ନାଥଙ୍କ ପତାକାକୁ ଅନେଇଲି, ପ୍ରଭୁ ତମେ ଯଦି ସତରେ ନୀଳଚକ୍ର ପତାକା ଉଠୁଥିବ ମୋତେ ପୁଅଟିଏ ଦେବ। ଉଟି ଭିତରକୁ ଗଲାବେଳକୁ ଜଗନ୍ନାଥଙ୍କ ଫଟୋକୁ ଦେଖିଲି, ମୁଁ କହିଲି ପ୍ରଭୁ ପୁଅଟିଏ ଦେବ। ମୁଁ ତାପରେ ସିଜରିଂ ହେଲା, ସିଜରିଂ ସରିକି ବାହାରକୁ ଯେତେବେଳେ 2 ଘଣ୍ଟା ପରେ ଆସେ, ମୋତେ ମୋ ନଣନ୍ଦ କହିଲେ ତୋର ପୁଅଟିଏ ହେଇଛି। ମୁଁ ସେଇଠି ଆଖି, ପ୍ରଭୁ ମୋତେ ତମେ ମୋ ମନବାଞ୍ଛା ପୂର୍ଣ୍ଣ କଲ, ମୋ ପୁଅ ତୁମ ପାଖରେ ଲକ୍ଷେ ଦୀପ ଜାଳିବ ପ୍ରଭୁ, ଏତିକି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ ବି କଣ ମାଗୁ, ସବୁ କିଛି ପ୍ରଭୁ ଦିଅନ୍ତି, ଏକଥା ଆପଣ ନିଜେ ଅନୁଭବ କରୁଛନ୍ତି। ଆସନ୍ତୁ ସେଇ ଭକ୍ତମାନେ ତାଙ୍କର। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମହର୍ଗୀ ବେହେରା। ଆମ ଘର ଅନୁଗୁଳ ବଡ଼କରା ତୁମୁଣି ଗ୍ରାମ।
ଅନୁଗୁଳରୁ ଆସିଛନ୍ତି, ଆଉ ପଚାରିବାନି କିଛି, ଅନୁଗୁଳ ସମସ୍ତେ ଆସନ୍ତି, ଭଲ ଲୋକ ଅନୁଗୁଳରେ। କଣ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, କାଳିଆକୁ ମୁଁ ପ୍ରତ୍ୟେକ ବର୍ଷ ଦେଖିବାକୁ ଆସିଛି ଆଉ ଏଠି ରହୁଛି 5 ଦିନ। କିନ୍ତୁ ତାଙ୍କର ଯୋଉ ଆଶୀର୍ବାଦ ମୋର ସବୁ ମୁଁ ପାଇଛି। ଯେତେବେଳେ ଯାହା ଚାହିଁଛି ତାହା ପାଇଛି। ତାଙ୍କୁ ଯେତେବେଳେ ଚାହିଁଛି ଦେଖିବାକୁ ମୁଁ ଦେଖିଛି।
ହଉ, ଦର୍ଶନ ତ ପାଇଛନ୍ତି, ଦର୍ଶନ ଭିତରେ ସମସ୍ତେ ଅନୁଭୂତି ପାଆନ୍ତି। ଆପଣଙ୍କର ଯୋଉ କହିବାକୁ ଆସିଛନ୍ତି ଅନୁଭୂତି ଘଟଣା ସବୁ କହିଲେ, କଣ ଚିନ୍ତା କରିଛନ୍ତି?
ଆଜ୍ଞା। ଚିନ୍ତା, ମୁଁ ଘରୁ ଆସିଲା ବେଳକୁ ଗଲା ବର୍ଷ ଦେଇଥିଲି ଏଇ ସିଧା ପ୍ରସାରଣରେ, କିନ୍ତୁ ଦେଖିକିରି ମୋ ସମସ୍ତେ ବହୁତ ଖୁସି ହେଇଗଲେ। ମୁଁ ଆସିଲି, କହିଲି କାଳିଆ ତୋ ଦର୍ଶନ କରିସାରିଲା ପରେ ମୁଁ କେମିତି ଦିପଦ ତୋ ଇଏରେ କହିପାରିବି, କିନ୍ତୁ
ସେ ଯୋଉ କାଳିଆକୁ ଡାକିଲେ ଦୀପଦ କହିବି, ସେ ଦୀପଦ କହୁନାହାନ୍ତି।
ହଁ, କାଳିଆ ତୋର ତୁ ସବୁବେଳେ ମୋ ପାଖରେ ଅଛୁ।
କୁହନ୍ତୁ।
ମୁଁ ଯେତେବେଳେ ଚାହିଁଛି ତୋତେ ଦେଖିଛି, ତୋତେ ଯୋଉଠି ସ୍ମରଣା କରୁଛୁ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ତେଣୁକରି ମୁଁ ବହୁତ ଖୁସି, ମୋ ସଂସାର ବି ଖୁସିରେ ଅଛନ୍ତି ସବୁ ଖୁସି।
ଭଗବାନଙ୍କ ଦୟାରୁ ଆପଣଙ୍କର ସଂସାର ଖୁସିରେ ଅଛନ୍ତି।
ଆଜ୍ଞା।
ସଂସାରରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ପୁଅ 3 ଜଣ ଆଉ ସ୍ୱାମୀ, ମୁଁ।
ସବୁ ଆପଣଙ୍କ ସଂସାର ନା ପ୍ରଭୁଙ୍କ ସଂସାର?
ପ୍ରଭୁଙ୍କର ସବୁ, ତାଙ୍କ
ଆପଣ କହିଲେ ମୋର ସଂସାର।
ନାଇଁ, ପ୍ରଭୁଙ୍କ ତାଙ୍କ ସଂସାର, ଆମର
ଘରେ ଆଜି କିଏ ଆସିଛନ୍ତି ଆଉ ପୁରୀ କିଏ ଆସିଛନ୍ତି ଆପଣଙ୍କ ସହିତ?
ସ୍ୱାମୀ।
ଅଛନ୍ତି ପାଖରେ ଅଛନ୍ତି ନା ଦୂରକୁ ପଳେଇଛନ୍ତି?
ହଁ, ଏଠି ପାଖରେ ଅଛନ୍ତି। ନାଇଁ, ଏଇଠି ଅଛନ୍ତି ପାଖରେ।
ସ୍ୱାମୀ ଦୂରରେ, ଆପଣ ଆସିଲେ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ।
ଆଜ୍ଞା, ହଁ, ଆଜ୍ଞା।
କିଏ ଦେଖିବ ଆପଣଙ୍କୁ?
ଗାଁରେ ସବୁ ଦେଖିବେ।
ଖୁସି ହେବେ ଗାଁରେ ଦେଖିକି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, କୋଉ ଭକ୍ତ ପ୍ରଭୁଙ୍କୁ ଦେଖିବାକୁ ଆସେ, କିଏ ପୁଣି ପ୍ରଭୁଙ୍କର କୃପା ପାଇବାକୁ ଆସିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ ଏଇଠି ସାରିବାକୁ ପଡ଼ିବ, କାରଣ ଆମର ଅନେକ ତଥ୍ୟ ତତ୍ତ୍ୱଭିତ୍ତିକ ବ୍ୟାଖ୍ୟା ରହିଛି। ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ, ବ୍ୟକ୍ତ କରିବେ। ସେ ବ୍ୟକ୍ତକୁ ନେଇ ପଣ୍ଡିତମାନଙ୍କର ଅପେକ୍ଷାରେ ଆପଣମାନେ ଅଛନ୍ତି। କାର୍ଯ୍ୟକ୍ରମକୁ ରଖିବା ଏଇଠି। ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ପ୍ରେମ ସେ ହୃଦୟରୁ କୁହନ୍ତୁ, ସର୍ବଦା କୁହନ୍ତୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।